ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟର କୋଭିଡ ସ୍ଥିତି ଆପଣଙ୍କୁ ପ୍ରତ୍ୟେକ ଦିନ ଗଣମାଧ୍ୟମ ପକ୍ଷରୁ ଅପଡେଟ୍ କରାଯାଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣଙ୍କୁ ସଚେତନ କରାଯାଉଛି। ଏଭଳି ସ୍ଥିତିରେ ଆପଣମାନେ ଏବେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ନେଇ ଯେଉଁଭଳି ଭାବେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ପ୍ରତ୍ୟେକ ମନରେ ପ୍ରଶ୍ନ ସୃଷ୍ଟି ହେଉଥିଲା ଯେ କୋଭିଡର ଏଭଳି ସ୍ଥିତି ସମୟରେ ପଞ୍ଚାୟତ ନିର୍ବାଚନ ହେବ ନା ବିଳମ୍ବିତ ହେବ। କୋଭିଡର ଏଭଳି ଭୟଙ୍କର ଅବସ୍ଥାରେ ନିର୍ବାଚନ ପ୍ରକ୍ରିୟାକୁ ରାଜ୍ୟ ସରକାର ସ୍ୱୀକାର ଦେବେ ନା ଦେବେ ନାହିଁ, ଇଏ ସମସ୍ତ ପ୍ରଶ୍ନର ଉତ୍ତର ହେଉଛି ପଞ୍ଚାୟତ ନିର୍ବାଚନ ସଠିକ ସମୟରେ ହେବ ଆଉ କୋଭିଡର କଟକଣା ଭିତରେ ହେବ। ଏଭଳି ସୂଚନା ଦେଇସାରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ଏବଂ ସର୍ବଦଳୀୟ ବୈଠକ ପରେ ଏଭଳି ସୂଚନା ଦେବା ପରେ ଏବେ ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରସ୍ତୁତି ଯେଉଁ ସ୍ଥିତିରେ ରହିଥିଲା ତାର ସ୍ପିଡ ବଢ଼ିଯାଇଛି ଏବଂ ଗ୍ରାମାଞ୍ଚଳରେ ଆଶାୟୀ ପ୍ରାର୍ଥୀଙ୍କ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଦଳ ପକ୍ଷରୁ ଆଜି ପ୍ରସ୍ତୁତି ଆଜି ଅପରାହ୍ନଠାରୁ ଯଦି ଦେଖିବେ ତେବେ ଜୋରଦାର ଆରମ୍ଭ ହୋଇଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠି ଜୀବନ ଉପରେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱାରୋପ କରାଯାଉଥିବା ବେଳେ ଏଠି ନିର୍ବାଚନ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ତେଣୁ ଆଜିର ବଡ଼ ବିତର୍କର ଟପିକ୍ ଏପଟେ ଜୀବନ ସେପଟେ ନିର୍ବାଚନ, ଏହାକୁ ନେଇ ଆଜି ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ଦେଖିନେବା ଏ ସମ୍ପର୍କିତ ବିଶେଷ ରିପୋର୍ଟ।
ଚୂଡ଼ାନ୍ତ ହୋଇସାରିଛି ପଞ୍ଚାୟତ ନିର୍ବାଚନ ତାରିଖ, ଘୋଷଣା ବାକି। କୋଭିଡ କଟକଣା ମଧ୍ୟରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା। କେମିତି କୋଭିଡ କଟକଣା ମାନି ନିର୍ବାଚନ କରିହେବ ସେ ନେଇ ସର୍ବଦଳୀୟ ସମ୍ମତି ମାଗିଲେ ରାଜ୍ୟ ନିର୍ବାଚନ ଆୟୋଗ। ସର୍ବଦଳୀୟ ବୈଠକ ପରେ ରାଜ୍ୟରେ ସଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବା ନେଇ ମିଳିସାରିଛି ସଂକେତ। କେବଳ ଅପେକ୍ଷା ବିଜ୍ଞପ୍ତି ପ୍ରକାଶକୁ। ତେବେ କ'ଣ କ'ଣ ନିୟମ ଆଧାରରେ ସମସ୍ତ ଦଳ ପଞ୍ଚାୟତ ନିର୍ବାଚନରେ ପ୍ରଚାର କରିବେ, ପ୍ରାର୍ଥୀଙ୍କ ପାଇଁ କ'ଣ ରହିବ କଟକଣା, ସେ ନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବିସ୍ତୃତ ଭାବରେ ଜଣାଇ ଦିଆଯିବ।
କୋଭିଡ ସିଚୁଏସନ ସମୟରେ ନିର୍ବାଚନ କେମିତି କରାଯିବ ଏବଂ କରାଯିବ କି ନାହିଁ ସେ ବିଷୟରେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ମତାମତ ଉପସ୍ଥାପନ କଲେ। କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ସବୁ ଗାଇଡଲାଇନ ଦେଇଛନ୍ତି କୋଭିଡ ସିଚୁଏସନରେ ନିର୍ବାଚନ କରିବା ପାଇଁ, ସେଇ ସବୁ ଗାଇଡଲାଇନକୁ ଆଧାର କରି ଆମେ ଆମର ବି ଗାଇଡଲାଇନ ତିଆରି କରୁଛୁ।
ପଞ୍ଚାୟତ ନିର୍ବାଚନ ପାଇଁ ଡକାଯାଇଥିବା ସର୍ବଦଳୀୟ ବୈଠକରେ ଗୋଟିଏ ପଟେ ଶାସକ ଦଳ, ଅନ୍ୟପଟେ ସମସ୍ତ ଦଳ। ଅନ୍ୟ ସବୁ ଦଳର ଦାବି ବର୍ତ୍ତମାନ ପରିସ୍ଥିତିରେ ପଞ୍ଚାୟତ ନିର୍ବାଚନ ସମ୍ଭବ ନୁହେଁ। ଯେଉଁ ସମୟରେ ପଞ୍ଚାୟତ ନିର୍ବାଚନର ସୂଚୀ ରହିଛି ସେ ସମୟରେ କୋଭିଡ ଆକ୍ରାନ୍ତ ସୂଚକାଙ୍କ ସର୍ବାଧିକ ରହିବାର ଆଶଙ୍କା ରହିଛି। ଲୋକଙ୍କ ଜୀବନକୁ ଅଗ୍ରାଧିକାର ଦେବାକୁ ପଞ୍ଚାୟତ ନିର୍ବାଚନକୁ 3 ମାସ ଘୁଞ୍ଚାଇବା ପାଇଁ ହୋଇଛି ଦାବି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ହେଲେ ରାଜ୍ୟରେ ସ୍ୱଚ୍ଛ ନିର୍ବାଚନ ନେଇ ସନ୍ଦେହ ପ୍ରକଟ କରିଛନ୍ତି ବିରୋଧୀ। ଓବିସି ଠାରୁ ନେଇ ଅନୁସୂଚିତ ଜାତି ଏବଂ ଜନଜାତିଙ୍କୁ ନ୍ୟାୟ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ସର୍ବଦଳୀୟ ବୈଠକରେ ସଂରକ୍ଷଣ ନେଇ ଚୁପ୍ ଥିବା ଶାସକ ଦଳ କିନ୍ତୁ ସଠିକ୍ ସମୟରେ ଏବଂ କୋଭିଡ ନିୟମ ମଧ୍ୟରେ ନିର୍ବାଚନ କରିବା ସପକ୍ଷରେ ବାଢ଼ିଛି ମତ।
ଯେପର୍ଯ୍ୟନ୍ତ ଓବିସି ମାନଙ୍କୁ ସଂରକ୍ଷଣ ଦିଆନଯାଇଛି ଏବଂ ଆଦିବାସୀମାନଙ୍କର ଯେଉଁଠି ଆପଣଙ୍କର ପେସା ଆକ୍ଟରେ ଆଂଶିକ ଲାଗୁ ହୋଇଛି ଏବଂ ଯେଉଁ ଜାଗାରେ ତାଙ୍କୁ ବ୍ୟବସ୍ଥା ସଂରକ୍ଷଣ କରାନଯାଇଛି, ତାକୁ ନ କରିଲା ପର୍ଯ୍ୟନ୍ତ ଆଉ କିଛି ଦିନ ଘୁଞ୍ଚାଇବାର ଆମେ ନିର୍ବାଚନ ମନା କରୁନୁ। ଏପଟେ କରୋନା ପିକ୍ ପିରିୟଡ଼, ସେପଟେ ଓବିସି ଏବଂ ଆଦିବାସୀମାନଙ୍କୁ ବଞ୍ଚିତ କରାଯାଇଛି, ସେଥିପାଇଁ ଆଉ 3 ମାସ ଘୁଞ୍ଚାଇ ଦେଲେ ଅସୁବିଧା କ'ଣ ଅଛି?
ପ୍ରାୟ 73 ଭାଗ ଲୋକଙ୍କ ମନ ଭିତରେ କ୍ଷୋଭ, ଅସନ୍ତୋଷ, କାରଣ ସେମାନେ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ସେମାନେ ରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି। ତେଣୁ ତାଙ୍କ ପ୍ରତି ନ୍ୟାୟ ନ ଦେଇ ଆପଣ ନିର୍ବାଚନ କରିବା ସମୀଚୀନ ହେବ ନାହିଁ। ସୁତରାଂ ନିର୍ବାଚନକୁ ସ୍ଥଗିତ ରଖାଯାଉ।
ମାର୍ଚ୍ଚ ମାସରେ ଟର୍ମ ସରିବ, ତେଣୁ ଭୋଟରମାନଙ୍କର ଅଧିକାର ଅଛି କି ସେମାନେ ସେଇଟାକୁ ସାବ୍ୟସ୍ତ କରିବେ, କନଷ୍ଟିଟ୍ୟୁସନାଲ ରାଇଟ୍କୁ ଏକ୍ସରସାଇଜ କରିବେ। ଆଉ ସେଇଟାକୁ ଆମେ ଚାହୁଁଛୁ କି ସେଇଟା ଗୋଟେ ମିନିଟ୍ ପାଇଁ ମଧ୍ୟ ଡେରି ନ ହଉ। ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ଅବାଧ ଭାବରେ ହେଇପାରିବ ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ବୋଲି କହିଲୁ।
ଗୋଟିଏ ପଟେ କୋଭିଡ, ଅନ୍ୟପଟେ ପଞ୍ଚାୟତ ନିର୍ବାଚନ। ଗୋଟିଏ ପଟେ ଜୀବନ, ଅନ୍ୟପଟେ ଗଣତାନ୍ତ୍ରିକ ଅଧିକାର। ଏହାରି ମଧ୍ୟରେ ନିର୍ବାଚନ ଆୟୋଗଙ୍କ ଗାଇଡଲାଇନ୍ ହିଁ ସ୍ପଷ୍ଟ କରିବ କେମିତି ହେବ କଟକଣା ଭିତରେ ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।
ଦର୍ଶକ ବନ୍ଧୁ, ଗୋଟିଏ ପଟେ କୋଭିଡ, ଅନ୍ୟ ପଟେ ଆପଣଙ୍କର ଗଣତାନ୍ତ୍ରିକ ଅଧିକାର। ଆପଣ ଗଣତାନ୍ତ୍ରିକ ଉପାୟରେ ଆପଣଙ୍କର ନେତା ବାଛିବେ, ଆପଣଙ୍କର ପଞ୍ଚାୟତର ପ୍ରତିନିଧି ବାଛିବେ, ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ ସଠିକ ସମୟରେ ନେତା ବାଛିବା ବି ନିହାତି ଆବଶ୍ୟକତା ଅଛି, ପ୍ରତିନିଧି ଆପଣଙ୍କର ବାଛିବା ନିହାତି ଆବଶ୍ୟକତା ଅଛି। କିନ୍ତୁ ତା ଭିତରେ ଆମେ ଅଗ୍ରାଧିକାର ଦେଉଥିବା ଜୀବନକୁ ମଧ୍ୟ ପ୍ରାଥମିକତା ଦେବା ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ଦୋଛକିରେ ଯେଭଳି ଭାବେ ଆମେ ଛିଡ଼ା ହୋଇଛେ, ସେ ଦୋଛକିକୁ ନେଇକି ଯେଉଁ ଶଙ୍କା ଆଶଙ୍କା ଲାଗି ରହିଥିଲା, ଆଜି ପ୍ରତ୍ୟେକ ରାଜନୈତିକ ଦଳର ଗୋଟିଏ ଦାବି, ନିର୍ବାଚନକୁ 3 ମାସ ଘୁଞ୍ଚେଇ ଦିଆଯାଉ। କିନ୍ତୁ ଶାସକ ଦଳର ସଠିକ ଭାବେ ଦାବି ଉପସ୍ଥାପନ କରାଯାଇଛି ଯେ ଲୋକମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ କୋଭିଡ କଟକଣା ଭିତରେ ନିର୍ବାଚନ ହେଉ। ତେବେ ଆଜିର ବଡ଼ ବିତର୍କରେ ଆମେ ଆଲୋଚନା କରିବା ଏପଟେ ଜୀବନ ସେପଟେ ନିର୍ବାଚନ। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ, ବିଜେପି ପଞ୍ଚାୟତ ସେଲ୍ର ମୁଖ୍ୟ ଅର୍ଥାତ୍ ବରିଷ୍ଠ ବିଜେପି ନେତା ଶଙ୍କର୍ଷଣ ପରିଡ଼ା ଏବଂ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର। ସମସ୍ତଙ୍କୁ ଜି ମିଡିଆ ତରଫରୁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବା ଉଭୟ ବିରୋଧୀଙ୍କ ପାଖରୁ। ମନୋଜ ବାବୁ, ଗୋଟିଏ ପଟେ ଆପଣମାନେ ପଞ୍ଚାୟତ ନିର୍ବାଚନକୁ ନେଇକି ପ୍ରସ୍ତୁତି ହେଇନାହାନ୍ତି ବୋଲି ସିଧାସଳଖ ଭାବେ କୋଭିଡର ଆଳ ନେଇକି ନିର୍ବାଚନକୁ ବାତିଲ କରିବା ପାଇଁ କହୁଛନ୍ତି କି?
ହେଇଥାଇପାରେ। ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ଖର୍ଚ୍ଚରେ ଯେତିକି ଚାରିଟି କରିଛି ବିଜୁ ଜନତା ଦଳ ଏବଂ ଯେତିକି ଆଡଭର୍ଟାଇଜମେଣ୍ଟ ଦଉଛି, ସେଇ ହିସାବରେ ଆମେ କରିପାରିନୁ। ସେଥିପାଇଁ ଆପଣଙ୍କୁ ଲାଗିଥାଇପାରେ ଯେ ଅନ୍ୟ ଦଳମାନେ ତାଙ୍କ ସହିତ କମ୍ପିଟ୍ କରିପାରୁନାହାନ୍ତି, କାହିଁକିନା ପାଖାପାଖି 20,000 କୋଟି ଟଙ୍କା ଦାନୀ ହରିଶ୍ଚନ୍ଦ୍ର ହେଇକି ସେମାନେ ବାଣ୍ଟିଛନ୍ତି ବିଭିନ୍ନ ଆଳ ଦେଖେଇ।
ସରକାରୀ ଅର୍ଥ ଦେଖନ୍ତୁ, ସରକାରୀ ଅର୍ଥ, ସରକାରୀ ଯୋଜନା, ସରକାରୀ ଯୋଜନାରେ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି।
ଏକଦମ ବ୍ୟବସ୍ଥା ଯେହେତୁ କରିସାରିଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତତ୍ପର କେମିତି ଇମିଡିଏଟ୍ ଇଲେକ୍ସନ ହଉ। ଯଦି ଇଲେକ୍ସନ 2 ମାସ କି 3 ମାସ ଘୁଞ୍ଚିଯିବ, ଲୋକେ ବି ଭୁଲିଯିବେ କୋଉ ଅର୍ଥ ପାଇଥିଲୁ। କାହିଁକିନା ଠିକ ପଞ୍ଚାୟତ ଦେଖିଥିବେ ଆପଣ, ଜେନେରାଲ ଇଲେକ୍ସନ ପୂର୍ବରୁ କାଳିଆ ଯୋଜନା କରିଥିଲେ 5-5 ହଜାର, 10,000। ଠିକ ଯେମିତି ଇଲେକ୍ସନ ସରିଗଲା, ସେଟାକୁ 2-2 ହଜାର, 4,000, 6,000 କରିଦେଲେ, ଲୋକେ ବି ଖୁସି ଅଛନ୍ତି 2-2 ହଜାର, 4,000 ଦେଇକି। ତେଣୁକରି ଯେତେ କ୍ୱିକ୍ ଇଲେକ୍ସନ ହବ, ବିଜୁ ଜନତା ଦଳ ତାର ବେନିଫିଟ ପାଇବ। କିନ୍ତୁ ଆଜି ରହିଥିଲା ସର୍ବଦଳୀୟ ବୈଠକ, ନିର୍ବାଚନ କମିଶନ ଡାକିଥିଲେ। ସମସ୍ତ ଦଳ, ବିଜୁ ଜନତା ଦଳକୁ ଛାଡ଼ିକି ସମସ୍ତ ଦଳ ସେଠି କହିଥିଲେ ଯେ ନିର୍ବାଚନକୁ ଘୁଞ୍ଚେଇ ଦିଆଯାଉ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତଙ୍କ ଜୀବନ ହେଉଛି ମୂଲ୍ୟବାନ, ସମସ୍ତଙ୍କ ଜୀବନ, ଏବଂ କରୋନା ଯୋଉ ରେଟ୍ରେ ତାର ଗ୍ରାଫ ବର୍ତ୍ତମାନ ବଢି ବଢିକି ଚାଲିଛି ଏବଂ ଫେବୃଆରୀ ଫାର୍ଷ୍ଟ ୱିକ୍ ବେଳକୁ କୋଉ ଅବସ୍ଥାରେ ଥିବ ରାଜ୍ୟର କରୋନା, ଏବଂ କରୋନା ପାଇଁ ଆମେ ସ୍କୁଲ କଲେଜଠୁ ଆରମ୍ଭ କରି ସବୁ କଥା
ସର୍ବଭାରତୀୟ ସ୍ତର କଥା ଯିବା। ସର୍ବଭାରତୀୟ ପାଞ୍ଚଟି
ମୁଁ ଆସିବି, ଆସୁଛି। ସେଇ ଯୋଉ ସର୍ବଭାରତୀୟ ସ୍ତରର କଥା କହିକି କିଏ ନିର୍ବାଚନ କମିଶନ ଆମେ ଏଠି ପ୍ରିପେୟାର ବୋଲି କହିଛନ୍ତି, ସେଠି ପଞ୍ଚାୟତ ଇଲେକ୍ସନ ହଉନି, ସେଠି ଜେନେରାଲ ଇଲେକ୍ସନ ହଉଛି, ଆସେମ୍ବଲି ଇଲେକ୍ସନ 3ଟି କି 4ଟି ପ୍ରାର୍ଥୀ, ତାଙ୍କର 4ଟି 5ଟି ଏଜେଣ୍ଟ ବସିବେ। ଏଠି ଆପଣ ଜାଣିଥାନ୍ତୁ, ଜିଲ୍ଲା ପରିଷଦ, ସରପଞ୍ଚ, ପିଏସ୍ ମେମ୍ବର ଏବଂ ୱାର୍ଡ ମେମ୍ବର ଗୋଟେ ଛୋଟ ରୁମ୍ ଭିତରେ ଯଦି 15ଟି କ୍ୟାଣ୍ଡିଡେଟ୍ ହୁଏ, 15ଟି agent with polling agent, polling staff.
ଆଉ ଗୋଟେ ମିନିଟ୍, ମୁଁ ଏଇଠି ଆଉ ଗୋଟେ ଟେକ୍ନିକାଲ କଥା ଭାବୁନାହାନ୍ତି କାହିଁକି? ନାଇଁ, ଦେଖନ୍ତୁ, ଆଉ ଗୋଟେ ଟେକ୍ନିକାଲ ପଏଣ୍ଟ କଥା ଭାବନ୍ତୁ। ବିଧାନସଭା କ୍ଷେତ୍ରରେ ଯେତେବେଳେ ଜଣେ ପ୍ରାର୍ଥୀ ଛିଡା ହଉଛି, ବିଧାନସଭା କ୍ଷେତ୍ରକୁ ଚିନ୍ତା କରନ୍ତୁ, ସେ କ୍ଷେତ୍ର ଭିତରେ ପ୍ରଚାର କରିବ, ଗୋଟିଏ ଅଞ୍ଚଳର ଲୋକ ଆଉ ଗୋଟେକୁ ମାଇଗ୍ରେଟେଡ କରିବେ। କିନ୍ତୁ ପଞ୍ଚାୟତ ନିର୍ବାଚନରେ ୱାର୍ଡ ସ୍ତରରେ ନିର୍ବାଚନ ହବ।
ଇଏ ହେଇଛି ସିଧା ଓଡ଼ିଶାରେ 92 ଭାଗ ଲୋକଙ୍କ ପ୍ରତି ବେଇମାନି କରିଛନ୍ତି। ଆଜି 92 ଭାଗ ଲୋକଙ୍କ ପ୍ରତି ଆଜି ବେଇମାନି କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ଯିଏ ରିପ୍ରେଜେଣ୍ଟେଟିଭ ଆଜି ଯାଇଥିଲେ, ସେ କଣ କଲେ ଯେ କହିଲେ ଇମିଡିଏଟ୍ ଇଲେକ୍ସନ ହବା ଦରକାର, 5 ମିନିଟ୍ ବି ଲେଟ୍ ହବା ଦରକାର ନାହିଁ। କିନ୍ତୁ 3 ବର୍ଷ ହେଲା ତମେ ତ ଅର୍ବାନ ପୁଲଟାକୁ ବନ୍ଦ କରି ରହିଛ, ସେଠି କଣ ଡେଭିଏଟ୍ କରୁନି କି? ଆହୁରି ଗୋଟିଏ କାମ କରିଛନ୍ତି ଭାରତୀୟ ଜନତା ପାର୍ଟି ମଧ୍ୟ, ତାଙ୍କର ରିପ୍ରେଜେଣ୍ଟେଟିଭ ଯାଇଥିଲେ, ଏଠି ତ ଶଙ୍କର ବାବୁ ବସିଛନ୍ତି, ସିଏ ସେଠି କହିଲେ ଇଲେକ୍ସନ ଘୁଞ୍ଚା ଯାଉ, ଓବିସି ଏବଂ ଏସଟି ରିଜର୍ଭେସନ ଯାହା କଂଗ୍ରେସ କହିଥିଲା ସେଥିରେ ମଧ୍ୟ ଏକମତ ହେଲେ। ତା ସହିତ ସେମାନେ ସେଠି କହିଲେ ଯେ ନିର୍ବାଚନ କମିଶନ ଯାହା ଆମକୁ କଣ ଡାଇରେକ୍ସନ ଦେବେ ଆମେ ସେଥିରେ ରାଜି, ଆମେ ସବୁଥିରେ ରାଜି। କାହିଁକି ନା ନିକଟରେ ଦେଖିଥିବେ 4-5 ଦିନ ତଳେ ତାଙ୍କର ସ୍ୱୟଂ ମୁଖ୍ୟମନ୍ତ୍ରୀ ତାଙ୍କ ସପକ୍ଷରେ ଗୋଟେ ଟ୍ୱିଟ୍ କରିଛନ୍ତି। ସେ ସେଥିପାଇଁ ଏତେ ପ୍ରୀତ ହେଇଗଲେ ଯେ କେମିତି 92 ଭାଗ ଲୋକ ବେସିକାଲି ଏସଟି ଆଉ ଓବିସି, ଓବିସି ହଉଛନ୍ତି 54 ଭାଗ, ତାଙ୍କର ହଉଛନ୍ତି
ଓବିସି ସଂରକ୍ଷଣ ତ ବର୍ତ୍ତମାନ କୋର୍ଟର
କିଛି କୋର୍ଟ ନାହିଁ।
କିଛି ମତେ କୁହନ୍ତୁ, 3 ଦିନ ତଳେ NET କେସରେ କଣ ଦେଲା? NET କେସରେ କଣ ଦେଲା?
ସେମିତି କେନ୍ଦ୍ର ସରକାର ଦେଇନାହାନ୍ତି?
ରୁହନ୍ତୁ।
କେନ୍ଦ୍ର ସରକାର
ମତେ ଗୋଟିଏ କଥା ଚନ୍ଦନ ବାବୁ ବୁଝେଇ ଦିଅନ୍ତୁ। କହିଲେ ନା ନାଇଁ OBC reservation 27% ରହିବ? କହିଲେ ନା ନାଇଁ EWS reservation 10% ରହିବ? ତାହେଲେ ତାକୁ ଅପେକ୍ଷା କରିଥିଲେ କି? ଏମାନେ ଗଲେ ସିଧା ସେଇ କୋର୍ଟରେ କହିଲେ ଯେ ମଧ୍ୟପ୍ରଦେଶ ଯାହା କରିଛି। କିନ୍ତୁ ମଧ୍ୟପ୍ରଦେଶ ଯାହା କରିଛି, ମଧ୍ୟପ୍ରଦେଶ ଅଲରେଡି ନିର୍ବାଚନ ବନ୍ଦ କରିଦେଇଛି। ଓଡ଼ିଶା ସରକାର କଣ ପାଇଁ ଯେତେବେଳ ପର୍ଯ୍ୟନ୍ତ ରିଜର୍ଭେସନ ନ ହବ ଆମେ ବନ୍ଦ କରିବୁ, ଇଏ ମୋଟିଭରେ କଣ ପାଇଁ ରହିଲେନି? ତାଙ୍କର ଯିଏ ରିପ୍ରେଜେଣ୍ଟେଟିଭ ଯାଇଥିଲେ, ତାଙ୍କୁ ଯେତେବେଳେ ପଚରାଗଲା ଯେ ରିଜର୍ଭେସନ ଉପରେ କଣ ଆପଣଙ୍କର ମତ, ନା ବିଜୁ ଜନତା ଦଳ ଏଠି କିଛି ମତ ରଖିବ ନାହିଁ।
ଭେରି କ୍ଲିୟର, ଦେଖନ୍ତୁ।
ବିଜୁ ଜନତା ଦଳ କଣ ପାଇଁ ନିର୍ବାଚନ କମିଶନଙ୍କ ପାଖରେ ଆଜି ମତ ରଖିଲା ନାହିଁ, ସିଏ ତ ହଉଛି ବଡ଼ ପ୍ରଶ୍ନ। ତା ଅର୍ଥ ହଉଛି 92 ଭାଗ ଲୋକ ଯୋଉ ଏଥିରୁ ବଞ୍ଚିତ ହୁଅନ୍ତୁ ଏବଂ ନିର୍ଦ୍ଦିଷ୍ଟ କିଛି ବର୍ଗ ଆର ବେନିଫିଟ।
ଓକେ, ଶଙ୍କର୍ଷଣ ବାବୁ, ଆପଣ ଆଜି ସିଧାସଳଖ ଭାବେ ସର୍ବଦଳୀୟ ବୈଠକରେ ଏ କଥା ଉଠେଇଥିଲେ ବୋଲି ଆସି ଗଣମାଧ୍ୟମ ଆଗରେ କହୁଛନ୍ତି। କଂଗ୍ରେସ କିନ୍ତୁ ଅଭିଯୋଗ କରୁଛି ଆପଣ ଭିତରେ ଗୋଟେ କଥା, ବାହାରେ ଗୋଟେ କଥା।
କଂଗ୍ରେସର ଅଭିଯୋଗ ଭିତ୍ତିହୀନ। ମୁଁ ସର୍ବଦଳୀୟ ବୈଠକରେ ମୁଁ ମଧ୍ୟ ଉପସ୍ଥିତ ଥିଲି। ଆମେ ଯୋଉ ଦିଟା କଥା ଆଜି ଯୋଉ ଅନ୍ତତଃ ଯୋଉ ଶୀର୍ଷକରେ ଆଜି ଆଲୋଚନା ହେଉଛି, ଗୋଟେ ପଟେ ଜୀବନ ଆଉ ଗୋଟେ ପଟେ ନିର୍ବାଚନ। କେବଳ ନିର୍ବାଚନ ନୁହଁ, ଗୋଟେ ପଟେ ନିର୍ବାଚନ ଆଉ ଗୋଟେ ପଟେ ଜୀବନ ଓ ସମ୍ବିଧାନ ଉଭୟ। ଆପଣଙ୍କର ବିଜୁ ଜନତା ଦଳ ଆଜି ଅନ୍ତତଃ ଯୋଉ କଥା କହୁଥିଲେ ଆପଣ, ଡକ୍ଟର ଅମର ପଟ୍ଟନାୟକ କହିଲେ ଆମେ ଘୁଞ୍ଚେଇବୁନି ଏବଂ ତାଙ୍କର ସେମାନେ ନିର୍ବାଚନକୁ କେମିତି ପ୍ରତ୍ୟାଖ୍ୟାନ କରିଛନ୍ତି ସେ ସମ୍ପର୍କରେ ମୁଁ ସୂଚନା ଦେବିନି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ନିର୍ଦ୍ଦିଷ୍ଟ ଭାବେ ରଖିଥିଲା ଯେ ଆମେ ଅନ୍ତତଃ ଯୋଉ କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା, ଆପଣଙ୍କ 17 ନିର୍ବାଚନ ହଉ, 19ର ନିର୍ବାଚନ ହଉ, ଯୋଉ ଭାବରେ ଆମେ ବିଜୁ ଜନତା ଦଳ ସହିତ ପ୍ରତିଦ୍ୱନ୍ଦିତାରେ ଅବତୀର୍ଣ୍ଣ ହୋଇଛୁ, ଆମେ ନିର୍ବାଚନ ସପକ୍ଷରେ। କିନ୍ତୁ ଯୋଉ ଦିଟା କଥା ଅଛି, ଗୋଟେ ହେଉଛି ଜୀବନ, ଗୋଟେ ହେଉଛି ସମ୍ବିଧାନ। ଏଇ ଚଳିତ ନିର୍ବାଚନରେ ଓଡ଼ିଶାରେ ଜୀବନ ଏବଂ ସମ୍ବିଧାନକୁ ନେଇ ଗୋଟେ ହେଇଛି, ଯୋଉ ଗୋଟେ ସ୍ୱାସ୍ଥ୍ୟଗତ ସଙ୍କଟ ସୃଷ୍ଟି ନୁହଁ, ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି। ଓଡ଼ିଶାରେ ଯୋଉ ଅନ୍ତତଃ 54% ପଛୁଆ ବର୍ଗ ଲୋକଙ୍କୁ ନାଁ ଦିଆହେଇନି, ଚଉଠ ଶତାବ୍ଦୀ ଧରି ପାଞ୍ଚ ପାଞ୍ଚଟି ନିର୍ବାଚନରେ 27।
ଶଙ୍କର୍ଷଣ ବାବୁ, ଏଇଠି ଗୋଟେ କଥା, ନ୍ୟାୟିକ ବ୍ୟବସ୍ଥା ଦେଖନ୍ତୁ, ଇଲେକ୍ସନ କମିଶନ ପକ୍ଷରୁ
ଏ ଗୋଟେ ଏଇଠି କେବଳ ନୁହଁ। ଆପଣଙ୍କର ଏ ତ ଗୋଟେ 243D ରେ ଓଡ଼ିଶା ସରକାର ଯୋଉ ପଛୁଆ ବର୍ଗ ପାଇଁ ଆରକ୍ଷଣ ରଖିବ, ଯୋଉଠି 54% ଲୋକଙ୍କୁ ଅନ୍ତତଃ ଗତ ପାଞ୍ଚ ପାଞ୍ଚଟି ନିର୍ବାଚନରେ ଚଉଠ ଶତାବ୍ଦୀ ଧରି ଯୋଉ ଅନ୍ତତଃ ତାଙ୍କର ସଂରକ୍ଷଣ ପକ୍ଷକୁ, ତାଙ୍କ ସାମ୍ବିଧାନିକ ଅଧିକାରକୁ କେବଳ ବଞ୍ଚିତ କରିନାହାନ୍ତି।
ନାଇଁ, ମୁଁ ଶଙ୍କର୍ଷଣ ବାବୁ, ଗୋଟେ କଥା।
ଆଉ ଗୋଟେ କହୁଛି।
ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରଶସ୍ତ, ଆପଣଙ୍କ ପାଇଁ ପ୍ରତ୍ୟେକ ବାଟ ଖୋଲା ଅଛି। ନିର୍ବାଚନ କମିଶନ ପକ୍ଷରୁ ଗୋଟିଏ ନୋଟିଫିକେସନ କରାଯାଇଥିଲା ଯେ ଯୋଉ ଜିଲ୍ଲାରେ ଅନ୍ତତଃ ପକ୍ଷେ କୋର୍ଟରେ କେସ୍ ହବ, ଷ୍ଟେ ଅର୍ଡର ହବ, ସେଠି ନିର୍ବାଚନ ବାତିଲ ହବ। ଆପଣ ପ୍ରତ୍ୟେକ ଜିଲ୍ଲାରେ କେସ୍ କଲେନି ଆପଣ?
ମୋର ବକ୍ତବ୍ୟ ସ୍ପଷ୍ଟ କରିସାରେ। ଗୋଟେ ନିର୍ବାଚନ ରାଜ୍ୟ ସରକାରଙ୍କର ଅଧିକାର ଅଛି, 243ରେ ସେ ପଛୁଆ ବର୍ଗ ପାଇଁ ଆରକ୍ଷଣ କରିପାରିବେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଯୋଉ ଆଇନଗତ ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି ଓଡ଼ିଶା ରାଜ୍ୟ ସରକାର ଇଚ୍ଛାକୃତ ଭାବେ, ଓଡ଼ିଶାର ଯୋଉ ଅନ୍ତତଃ ସାତଟି ପୂର୍ଣ୍ଣାଙ୍ଗ ଏବଂ ଛଅଟି ଅନୁସୂଚିତ ଜନଜାତି ଜିଲ୍ଲା ଅଛି, ଯେଉଁମାନେ ପେସା ନିୟମ ଅନ୍ତର୍ଗତ, ୟାର ରିଜର୍ଭେସନ କେମିତି ହେବ ଆର ମାନଦଣ୍ଡ ସ୍ଥିର କରିଛି। ସମ୍ବିଧାନ 15 ପଞ୍ଚମ ଅନୁଚ୍ଛେଦରେ ଭାରତ ସରକାର ସ୍ଥିର କରିଛି। ଆର ସଂରକ୍ଷଣ କେମିତି ହେବ ରାଜ୍ୟ ସରକାର ମନମାନି କରିପାରିବ ନାହିଁ। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ରାଜ୍ୟ ସରକାର ଆପଣ କୋରାପୁଟ ଏବଂ କନ୍ଧମାଳକୁ ଆପଣଙ୍କର
ଶଙ୍କର୍ଷଣ ବାବୁ, ଇଏ ଅଭିଯୋଗ ଆପଣଙ୍କର ପ୍ରତ୍ୟେକ ଦିନ ଦେଖନ୍ତୁ। ନା, ଆପଣଙ୍କର
ତାର ତ୍ରୁଟି ବିଚ୍ୟୁତି ସମ୍ପର୍କରେ ସ୍ୱୀକାର କରିସାରିଛି। ଆପଣଙ୍କର କୋରାପୁଟ କନ୍ଧମାଳକୁ ଚୂଡ଼ାନ୍ତ ତାଲିକାରୁ ବାଦ
ବର୍ତ୍ତମାନ ଶୁଣନ୍ତୁ, ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ଭାବେ ଇଣ୍ଡିପେଣ୍ଡେଣ୍ଟ ବଡି। ସିଏ ନିର୍ବାଚନ କେବେ ହବ, କେମିତି ହବ, ତା ନିଷ୍ପତ୍ତି ନେଇପାରିବେ। ରାଜ୍ୟ ସରକାର ଯୋଉଭଳି ଭାବେ ବ୍ୟବସ୍ଥା କରିଥିଲେ, ଆପଣ କୋର୍ଟ ଅଫ ଲକୁ ଯିବା ପାଇଁ ବାରମ୍ବାର କହୁଥିଲେ, କୋର୍ଟ ଅଫ ଲକୁ ଗଲେନି କାହିଁକି?
ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ସହ ଇଏ ହଉଛି ଜଣେ ଜିଲ୍ଲା ନିର୍ବାଚନ ଅଧିକାରୀ ଯାଜପୁର କଲେକ୍ଟରଙ୍କ ଚିଠି ମୁଁ ଉପସ୍ଥାପନ କରୁଛି। ଆଜିରେ ସେ ଲେଖିଛନ୍ତି 6 ତାରିଖ ଦିନ, ଜାନୁଆରୀ 6 ତାରିଖ ଦିନ ସେ ଲେଖିଛନ୍ତି, 3 ଦିନ 4 ଦିନ ତଳେ ସେ ନିର୍ବାଚନ
ଦେଖନ୍ତୁ, ନା, ଶଙ୍କର୍ଷଣ ବାବୁ, ମୁଁ ସେ କଥା ଆପଣ ଦେଖନ୍ତୁ, ଆପଣ ଆପଣ ସେ କଥା ପ୍ରେସ କନଫରେନ୍ସରେ ଉଠେଇ ସାରିଛନ୍ତି।
ତାଲିକାରେ ତ୍ରୁଟି ବିଚ୍ୟୁତି ଅଛି।
ଆମର ସିଧାସଳଖ ପ୍ରଶ୍ନ, ଆପଣ ବାରମ୍ବାର କହୁଥିଲେ ଯେ ଆମେ କୋର୍ଟକୁ ଯିବୁ, କୋର୍ଟକୁ ଯିବୁ, ଗୋଟିଏ ବି କେସ୍ ଫାଇଲ କରିଛନ୍ତି କି?
କୋର୍ଟକୁ ବହୁତ କୋର୍ଟକୁ ଆମେ ଯାଇଛୁ। ଆପଣଙ୍କର ଆମର ବିଭିନ୍ନ ଲୋକମାନେ କୋର୍ଟକୁ ଯାଇଛନ୍ତି। ଦଳୀୟ କାଲି ରମା ବଳିୟାର ସିଂ ବା ପ୍ରାକ୍ତନ ବିଧାୟକ କୋର୍ଟକୁ ଯାଇଛନ୍ତି। କଣାସର ଜନସଂଖ୍ୟା ବିଭିନ୍ନ ଲୋକ ଯାଇଛନ୍ତି।
ନା, ଆପଣ ରାଜ୍ୟ ସ୍ତରୀୟ ବ୍ୟବସ୍ଥା ଭିତରକୁ ନେଇକି କୋର୍ଟକୁ ଯାଇନାହାନ୍ତି। ଆପଣ ଆଞ୍ଚଳିକ ଭାବେ ନିର୍ବାଚନ ଦେଖନ୍ତୁ, ଆପଣ ଜିଲ୍ଲାର କିଏ ରିପ୍ରେଜେଣ୍ଟେଟିଭ ଯାଇଛନ୍ତି, କିଏ ନିର୍ବାଚନ ମଣ୍ଡଳୀୟ ସ୍ତରୀୟ କୋର୍ଟକୁ ଯାଇଛନ୍ତି।
ପ୍ରତିବନ୍ଧକ ରାଜ୍ୟ ସରକାର ଯେତେବେଳେ ତାଙ୍କ ତ୍ରୁଟି ସ୍ୱୀକାର କରି ବାରମ୍ବାର ପ୍ରତ୍ୟାହାର କରୁଛନ୍ତି, ଆମେ କରୁଛୁ ରାଜ୍ୟ ସରକାର ତ୍ରୁଟି ପ୍ରତ୍ୟାହାର କରୁଛନ୍ତି।
ଓକେ, ଆସିବେ।
ବିଭିନ୍ନ ସମୟରେ ଯେତେବେଳେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି, ଦିଟା କଥା ଆଜି ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ପାଇଁ ଅନ୍ତତଃ ପ୍ରସ୍ତୁତ ହେଇଥିଲେ ମଧ୍ୟ ସେ ଖାଲି ଗୋଟିଏ ଗୋଟିଏ ପ୍ରଶ୍ନ ଆଜି ଅନ୍ତତଃ ଗୋଟେ ପଟେ ନିର୍ବାଚନ ଆଉ ଗୋଟେ ପଟେ ଜୀବନ ଓ ସମ୍ବିଧାନ, ଉଭୟକୁ ସ୍ୱାସ୍ଥ୍ୟଗତ ସଙ୍କଟ ଓ ସାମ୍ବିଧାନିକ ସଙ୍କଟରୁ ଉଦ୍ଧାର କରି ଏ ନିର୍ବାଚନ ପ୍ରକ୍ରିୟା ପାଇଁ ଭାରତୀୟ ଜନତା ପାର୍ଟି ସବୁ ମତେ
ଓକେ, ଆସିବି ଶଙ୍କରଣ, ଆସିବି। ଅନୁଭବ ବାବୁ ଆମ ସହିତ ଅଛନ୍ତି। ଅନୁଭବ ବାବୁ, ରାଜ୍ୟ ସରକାର ଯୋଉଠି ଗୁରୁତ୍ୱ ଆରୋପ କରୁଛନ୍ତି ଜୀବନ ପ୍ରତି, ବର୍ତ୍ତମାନ କେତେ ପ୍ରସ୍ତୁତ ରାଜ୍ୟ ସରକାର? ଜୀବନକୁ କେତେ ଗୁରୁତ୍ୱ ଦିଆଯାଉଛି ଏବଂ ଏପଟେ ନିର୍ବାଚନକୁ କେତେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଲା କି ନିର୍ବାଚନ କମିଶନ ହେଉଛି ଗୋଟିଏ କନଷ୍ଟିଟ୍ୟୁସନାଲ ବଡି। ଯେମିତି ଭାରତରେ ଇଲେକ୍ସନ କମିଶନର ଗୋଟେ କନଷ୍ଟିଟ୍ୟୁସନାଲ ବଡି, ସେମିତି ଓଡ଼ିଶାରେ ମଧ୍ୟ ଇଲେକ୍ସନ କମିଶନ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଯେମିତି ଭାରତବର୍ଷରେ ଇଲେକ୍ସନ କମିଶନଙ୍କର ନିଜସ୍ୱ ଅଧିକାର ଅଛି, ସେ ଇଲେକ୍ସନ ଡିକ୍ଲେୟାର କରିବେ, ସେଇ ହିସାବରେ ଓଡ଼ିଶାରେ ମଧ୍ୟ ଇଲେକ୍ସନ କମିଶନଙ୍କର ନିଜସ୍ୱ ଅଧିକାର ଅଛି, ଇଲେକ୍ସନ ଡିକ୍ଲେୟାର କରିବେ। ଏବଂ ଏଇଟା କନଷ୍ଟିଟ୍ୟୁସନାଲି ମ୍ୟାଣ୍ଡେଟେଡ୍ ଅଛି। ଆପଣଙ୍କର ଯଦି ପଞ୍ଚାୟତ ଇଲେକ୍ସନ କଥା ଆମେ ଦେଖିବା, 73rd amendment ଅନୁସାରେ କି ପଞ୍ଚାୟତ ଇଲେକ୍ସନ ପ୍ରତ୍ୟେକ 5 ବର୍ଷରେ କରାଯିବାର ଆବଶ୍ୟକତା ରହିଛି। ଏଇଟା ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍ ଏବଂ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍ ଅନୁସାରେ ଇଲେକ୍ସନ କମିଶନ ତାଙ୍କର ଡେଟ୍ ନିର୍ଦ୍ଧାରଣ କରିବେ କି କେବେ ଇଲେକ୍ସନ କରାଯିବ ଏବଂ କେଉଁ ପ୍ରକ୍ରିୟାରେ କରାଯିବ, ସେଥିପାଇଁ କ'ଣ କଟକଣା ରହିବ ଏବଂ ଯେହେତୁ କୋଭିଡ ବର୍ତ୍ତମାନ ରହିଛି ସେଥିପାଇଁ ଆଉ ଅଧିକା କଟକଣା କ'ଣ ରହିବ। ଏବଂ ସେଇ ଅନୁସାରେ ମଧ୍ୟ ଆପଣ ଯଦି ଦେଖିବେ, ଆମର ଓଡ଼ିଶାର ହାଇକୋର୍ଟ ମଧ୍ୟ ଇଲେକ୍ସନ କମିଶନକୁ ଅର୍ଡର ଦେଇଛନ୍ତି କି ମାର୍ଚ୍ଚ 8 ତାରିଖ ସୁଦ୍ଧା ସବୁକିଛି ଇଲେକ୍ସନ ପ୍ରକ୍ରିୟା ଶେଷ କରିବା ପାଇଁ। ଏବଂ ସେଇ ଅନୁସାରେ ଇଲେକ୍ସନ କମିଶନ ତାଙ୍କର ଯୋଉ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ଯାହା ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଡିଲିମିଟେସନ କଥା ହଉ କି ୱାର୍ଡ ରିଜର୍ଭେସନ କଥା ହଉ କି ଅନ୍ୟାନ୍ୟ ରିଜର୍ଭେସନ କଥା ହଉ, ସବୁକିଛି ସେ ପ୍ରକ୍ରିୟା ଯେମିତି ଚାଲିବା କଥା ଯାଇଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯଦି ଦେଖିବେ, ଆଜିକା ଦିନରେ ଯଦି ଆମେ ସାରା ଭାରତବର୍ଷରେ ଆମେ ଦେଖୁଛେ, ଉତ୍ତରପ୍ରଦେଶ ହଉ କି ପଞ୍ଜାବ ହଉ କି ମଣିପୁର ହଉ କି ଗୋଆ ହଉ କି ଉତ୍ତରାଖଣ୍ଡ ହଉ, ପାଖାପାଖି 25-27 କୋଟି ଜନସଂଖ୍ୟା ଭିତରେ ଆପଣ ଯେତେବେଳେ ନିର୍ବାଚନ ହେଉଛି ବର୍ତ୍ତମାନର କୋଭିଡ ଇଏ ବ୍ୟବସ୍ଥା ଭିତରେ, ସେଠି ଓଡ଼ିଶାରେ ଯଦି ଆମେ ଦେଖିବା, ତା ତୁଳନାରେ ଆଜି ଯଦି ଦେଖିବା ଆମେ ଓଡ଼ିଶାର କୋଭିଡର ଅବସ୍ଥା ତା ତୁଳନାରେ ଯଥେଷ୍ଟ ଭଲ ଅବସ୍ଥାରେ ଅଛି। ଆପଣ ଭଲ ଭାବେ ଜାଣିଛନ୍ତି କି ବିଗତ ଦୁଇଟି ଯୋଉ ୱେଭ୍ ଆସିଲା, ସେ ୱେଭ୍ରେ ଯୋଉଭଳି ଭାବରେ ଓଡ଼ିଶା ଭଲ ପରିଚାଳନା କଲା, ସେଇଥିପାଇଁ ଇଣ୍ଡିଆ ଟୁଡେ ଗ୍ରୁପ ତରଫରୁ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବେଷ୍ଟ ସିଏମ୍ ହିସାବରେ ମଧ୍ୟ ଆୱାର୍ଡ ଦିଆଯାଇଛି ଏବଂ କୁହାଯାଇଛି କି ସବୁଠାରୁ ୱେଲ୍ ମ୍ୟାନେଜ କୋଭିଡ ମ୍ୟାନେଜ ଯଦି ହେଇଛି, ସେଟା ଓଡ଼ିଶାରେ କୋଭିଡ ଭଲ ମ୍ୟାନେଜ ହେଇଛି। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି କି ଗତକାଲି ଆମର ରାଜ୍ୟର ମୁଖ୍ୟ ଶାସନ ସଚିବ ତା ଉପରେ ରିଭ୍ୟୁ କରିଥିଲେ କଲେକ୍ଟରମାନଙ୍କୁ ନେଇକରି ବର୍ତ୍ତମାନ କୋଭିଡର କ'ଣ ବ୍ୟବସ୍ଥା ରହିଛି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିକି ଇନଷ୍ଟ୍ରକ୍ସନ ଦେଇଥିଲେ କି 10 ଦିନ ଭିତରେ ଯୋଉଠି ଯାହା ଆବଶ୍ୟକତା ରହିଛି ସେଇ ଅନୁସାରେ ବେଡ୍ ପ୍ରିପେୟାର କରାଯିବା ଦରକାର ଏବଂ ବେଡ୍ କରାଯାଉ ମଧ୍ୟ।
ଏଇଠି ଅନୁଭବ ବାବୁ, ଏଇଠି
ଟିକେ ମୁଁ ସୂଚନା ଦେବାକୁ ଚାହିଁବି। ଏବଂ ଓଡ଼ିଶାର ଆଜିକା ଦିନରେ ଆପଣ ଯଦି ଦେଖିବେ, ଯଦି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ୱେବସାଇଟକୁ ଯାଇକି ଦେଖିବେ, ତାହେଲେ ଓଡ଼ିଶାର ସବୁଠାରୁ ଆକ୍ଟିଭ ରେସିଓ ହେଲା 1.47%। ଯେତେବେଳେ ସାରା ଭାରତବର୍ଷର ଆକ୍ଟିଭ ରେସିଓ ହେଲା 2.43%, ସେତେବେଳେ ଓଡ଼ିଶାର ଆକ୍ଟିଭ ରେସିଓ ହେଲା 1.47% ଏବଂ ଓଡ଼ିଶାର ଡିସଚାର୍ଜ ରେସିଓ ହେଲା 97%। ମାନେ ଯେତିକି ଡିସଚାର୍ଜ, ଯେତେବେଳେ ଭାରତବର୍ଷରେ 96% ଅଛି, ସେତେବେଳେ ଓଡ଼ିଶାରେ ହେଉଛି 97%। ଏବଂ ଡେଥ୍ ରେସିଓ ଯଦି ଦେଖିବେ ତାହେଲେ 0.79%। ସେତେବେଳେ ସାରା ଭାରତବର୍ଷରେ
ଦେଖନ୍ତୁ, ବର୍ତ୍ତମାନ ଥାର୍ଡ ୱେଭରେ ଡେଥ୍ ପରସେଣ୍ଟେଜ ବହୁତ କମ। ଏ କଥା ଆମେ ବାରମ୍ବାର କହୁଛୁ ଯେ ଡେଥ୍ ପରସେଣ୍ଟେଜ ବହୁତ କମ।
କିନ୍ତୁ ଦେଖନ୍ତୁ, ନା, ମୁଁ ଏଇଟା ଆପଣଙ୍କୁ କହୁଛି ଓଭରଅଲ ଡାଟା।
ନା, ଓଭରଅଲ ଡାଟା, ମୁଁ ଓଭରଅଲ ଡାଟାକୁ ଆସୁଛି।
ଆଜି ପର୍ଯ୍ୟନ୍ତ ମୁଁ ପ୍ରଥମ ୱେଭ୍, ସେକେଣ୍ଡ ୱେଭ୍,
ଆପଣ ଯୋଉ ପାଞ୍ଚଟି ରାଜ୍ୟ କଥା କହିଲେ, ମୁଁ ସେଇ ପାଞ୍ଚଟି ରାଜ୍ୟ କଥା କହୁଛି। 9 ତାରିଖ
ଠିକ ଅଛି। ଆମେ ଯଦି ସେଇ ରାଜ୍ୟ ଗୁଡ଼ିକ କଥା ବି ଆମେ ଆଲୋଚନା କରିବା, ତାହେଲେ ଆଜିକା ଦିନରେ ଯଦି ଆପଣ ଦେଖିବେ, ଉତ୍ତରପ୍ରଦେଶର ଆକ୍ଟିଭ ରେସିଓ ହେଲା 1.493%।
ମୁଁ ଆସୁଛି, ମୁଁ ସେଇ ପ୍ରଶ୍ନକୁ ଆସୁଛି।
ଏବଂ ଓଡ଼ିଶାର ଆଜିକା ଦିନର ୱେବସାଇଟ, ଆପଣ ବର୍ତ୍ତମାନ ୱେବସାଇଟ ଖୋଲନ୍ତୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର, ଏବେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆଜିକା ଦିନର ୱେବସାଇଟର ରେକର୍ଡ
ନା, ମୁଁ ଅନୁଭବ ବାବୁ ସେ ସମାନ ପ୍ରଶ୍ନକୁ ଆସୁଛି।
1.47।
ଅନୁଭବ ବାବୁ, ଗୋଟେ ପ୍ରଶ୍ନ, ଅନୁଭବ ବାବୁ, ଗୋଟିଏ ପ୍ରଶ୍ନ। ଉତ୍ତରପ୍ରଦେଶରେ
1.32% ଥିଲା ବେଳେ
ଓକେ, ଅନୁଭବ ବାବୁ, ମୁଁ ସେଇ ପରସେଣ୍ଟେଜକୁ ଆସୁଛି। ଅନୁଭବ ବାବୁ, ମୁଁ ସେଇ ପରସେଣ୍ଟେଜକୁ ଆସୁଛି।
Is far better.
Just listen the question.
ଆପଣ ଭଲ ଭାବେ ଜାଣିଛନ୍ତି କି ଉତ୍ତରପ୍ରଦେଶ କୋଉଭଳି ଭାବରେ ମ୍ୟାନେଜମେଣ୍ଟ କରିଥିଲା କୋଭିଡ, ଯୋଉଭଳି ଭାବରେ ଆପଣ ଗଙ୍ଗାରେ କୁଢ କୁଢ ଶବ ଆପଣ ଦେଖୁଥିଲେ ଭାସିକି ଆସୁଥିଲେ।
ମାନେ କମ୍ପିଟିସନ ହବ।
ଆପଣ ଦେଖିଥିଲେ ନା, ମୁଁ ସେ କଥା କହୁନି।
ମାନେ କମ୍ପିଟିସନ ହବ। ନା, ମୁଁ ଅନୁଭବ ବାବୁ, ପ୍ରଶ୍ନ ସେଇଠି, ଅନୁଭବ ବାବୁ, ପ୍ରଶ୍ନ ସେଇଠି। ଆମେ ଉତ୍ତରପ୍ରଦେଶର ଖରାପ ସ୍ଥିତିକୁ ଏଠି ଏକ୍ଜାମ୍ପଲ ଦେଇକି ଲୋକମାନଙ୍କୁ କଣ ସୂଚେଇବାକୁ ଚାହୁଁଛେ? ଆମେ ଲୋକମାନଙ୍କୁ କଣ ସୂଚନା ଦେବାକୁ ଚାହୁଁଛେ ଯେ ଉତ୍ତରପ୍ରଦେଶରେ ମ୍ୟାନେଜମେଣ୍ଟ ଖରାପ ଥିଲା, ସେଠି ନିର୍ବାଚନ ହଉଛି, ଆମେ ନିର୍ବାଚନ କରିବାକୁ ଚାହୁଁଛେ ନା? ଅନୁଭବ ବାବୁ, ପ୍ରଶ୍ନ ଶୁଣନ୍ତୁ।
ଇଲେକ୍ସନ କମିଶନ
ଅନୁଭବ ବାବୁ, ପ୍ରଶ୍ନ ଶୁଣନ୍ତୁ। ଉତ୍ତରପ୍ରଦେଶରେ 9 ଜାନୁଆରୀର, ମୁଁ 10 ଜାନୁଆରୀ କଥା ଆସୁନି, 9 ଜାନୁଆରୀ ଆସୁଛି। 9 ଜାନୁଆରୀରେ ଉତ୍ତରପ୍ରଦେଶରେ ନୂଆ କେସ୍ ହେଉଛନ୍ତି 7680। ଆପଣ ଜାଣିଛନ୍ତି ଉତ୍ତରପ୍ରଦେଶର ଆବାଦୀ ଅର୍ଥାତ୍ ଜନସଂଖ୍ୟା କେତେ। ଆମେ ଓଡ଼ିଶାକୁ ଆସିବା। ଓଡ଼ିଶାରେ 9 ଜାନୁଆରୀରେ 4714 ହେଉଛନ୍ତି ନୂଆ ଆକ୍ଟିଭ କେସ୍।
ସର୍ବାଧିକ।
ମୁଁ କହୁଛି, ଓଡ଼ିଶାରେ 7 ଡେଜ୍ର ଆଭରେଜ କହୁଛି 2188, ମାନେ 7 ଦିନର ଆଭରେଜ କହୁଛି ପ୍ରତ୍ୟେକ ଦିନ ହାରାହାରି 2188 ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ଉତ୍ତରପ୍ରଦେଶରେ 3573 ଲୋକ ଆକ୍ରାନ୍ତ ହେଉଛନ୍ତି। ଆମେ ଯଦି ଆକ୍ଟିଭ କଥା ଦେଖିବା, ତେବେ ଉତ୍ତରପ୍ରଦେଶରୁ ଆମେ ଆଗରେ ଅଛେ ବୋଲି ଚିନ୍ତା କରାଯିବାକୁ ପଡିବ।
ମୁଁ ଆଜ୍ଞା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ୱେବସାଇଟରୁ
ମୁଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ୱେବସାଇଟରୁ ଏ ତଥ୍ୟ କହୁଛି।
କହୁଛନ୍ତି, ଆପଣ ଏକ୍ଜାକ୍ଟଲି ଠିକ କହୁଛନ୍ତି। 7680 ହଉଛି କେସେସ୍ ଟୋଟାଲ ଉତ୍ତରପ୍ରଦେଶରେ, କିନ୍ତୁ ଆକ୍ଟିଭ ରେସିଓ ହଉଛି 1.49%। ସେତିକି ବେଳେ ଓଡ଼ିଶାର ଯେତେବେଳେ ହଉଛି 4400, ସେତେବେଳେ ଆକ୍ଟିଭ ରେସିଓ ହଉଛି 1.47%। ତାର ଅର୍ଥ ହେଲା ଉତ୍ତରପ୍ରଦେଶ ଠାରୁ ଓଡ଼ିଶାର ଆକ୍ଟିଭ ରେସିଓ ହଉଛି କମ। ଯଦି ଆପଣ ଡିସଚାର୍ଜ ରେସିଓ ଦେଖିବେ, ଉତ୍ତରପ୍ରଦେଶର
ଏବେ ଆଉ ଗୋଟିଏ କଥା, ପାଞ୍ଚଟି ରାଜ୍ୟରେ ଯେତେବେଳେ ଡିଜିଟାଲ ପ୍ରଚାର କରାଯିବ
97.74। ଆପଣ କମ୍ପ୍ଲିଟ କରିବାକୁ ଦେଲେନି।
ଆଜ୍ଞା, ଓକେ।
ଓଡ଼ିଶାର ଡିସଚାର୍ଜ ପରସେଣ୍ଟେଜ ହଉଛି 97.74%।
No.
ଉତ୍ତରପ୍ରଦେଶ ଯଦି ଡେଥ୍ ରେସିଓକୁ ଆମେ ଆସିବା, ତାହେଲେ ଉତ୍ତରପ୍ରଦେଶର ଡେଥ୍ ରେସିଓ 1.3।
Topic ଏଇଆ ନୁହେଁ।
ମୁଁ କୋଭିଡ ଉପରେ ଆଲୋଚନା କରିବାକୁ ସମ୍ପୂର୍ଣ୍ଣ, ଶୁଣନ୍ତୁ ଅନୁଭବ ବାବୁ, ମୁଁ ପୁରା ସମ୍ପୂର୍ଣ୍ଣ କୋଭିଡ
ଆପଣ ଯୋଉ ପ୍ରଶ୍ନ କଲେ ତାର ଉତ୍ତର ବି ଶୁଣିବା ଦରକାର। ତେଣୁ Odisha is in a better condition ଏବଂ ଓଡ଼ିଶାର preparedness is in a better condition.
ନା, ଆମେ ମନା କରୁନୁ।
ଆପଣ ଜାଣିଛନ୍ତି ଭଲ ଭାବରେ, ଯେତେବେଳେ ସାରା ଭାରତ ବର୍ଷରେ ଅକ୍ସିଜେନର ଅଭାବ ଥିଲା, ସେତେବେଳେ Odisha was the only state in the country.
ଆମେ ମନା କରୁନୁ। ଅନୁଭବ ବାବୁ, ଓଡ଼ିଶାର ଲୋକ ଭାବେ ମୁଁ ଗର୍ବ ଅନୁଭବ କରୁଛି। ଓଡ଼ିଶାର ଲୋକ ଭାବେ ମୁଁ ଗର୍ବ ଅନୁଭବ କରୁଛି।
ଓଡ଼ିଶା ଏବେ ଆଜି ଗର୍ବିତ।
ଓଡ଼ିଶାର ଲୋକ ଭାବେ ମୁଁ ଗର୍ବ ଅନୁଭବ କରୁଛି। କୋଭିଡର ସ୍ଥିତି ସଠିକ ଦେଖନ୍ତୁ, ଓଡ଼ିଶାର ଲୋକ ଭାବେ ମୁଁ ଗର୍ବ ଅନୁଭବ କରୁଛି ଯେ କୋଭିଡର ସ୍ଥିତି ବିଗିଡି ନାହିଁ। ତା ମାନେ ଆମେ ପଞ୍ଚାୟତ ନିର୍ବାଚନ କରିକି ବିଗିଡେଇବା କି?
ଦେଖନ୍ତୁ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ନିର୍ବାଚନ ହବାର ଆବଶ୍ୟକତା ରହିଛି। ଗଣତନ୍ତ୍ରରେ ଲୋକମାନେ ନିଜର ଅଧିକାର,
3 ମାସ ଗଡ଼ିଗଲେ, 3 ମାସ ଗଡ଼ିଗଲେ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଇଯିବ।
ସେ କଥା ପରେ ଆପଣଙ୍କୁ କହିଲି, ଆପଣ as per 73rd amendment of the constitution ଆପଣ ନିର୍ବାଚନକୁ ଘୁଞ୍ଚେଇ ପାରିବେ ନାହିଁ ଯଦି କୌଣସି ଏମର୍ଜେନ୍ସି ସିଚୁଏସନ ନ ହୁଏ।
ମନୋଜ ବାବୁ,
ଏବଂ ଏମର୍ଜେନ୍ସି ସିଚୁଏସନ ଯେତେବେଳେ ହବ, ସେଟା ପାର୍ଲାମେଣ୍ଟରେ ପାସ୍ ହବ, ଯେତେବେଳେ ପାର୍ଲାମେଣ୍ଟ ଡିସାଇଡ କରିବ।
ଆସିବେ। ମନୋଜ ବାବୁ, ମନୋଜ ବାବୁ।
ଏବଂ ସାରା
ଠିକ ସେଇ
ସାରା ଭାରତ ବର୍ଷରେ ଗତ 70 ବର୍ଷ ଭିତରେ କେବଳ
ଅନୁଭବ ବାବୁ, ସମାନ ପ୍ରଶ୍ନ। ଅନୁଭବ ବାବୁ,
ପଞ୍ଜାବରେ, ଜମ୍ମୁ ଆଣ୍ଡ କାଶ୍ମୀରରେ, ଆସାମରେ କେବଳ ତିନି
ଅନୁଭବ ବାବୁ, ଗୋଟେ ଅନୁଭବ, ଛୋଟ ପ୍ରଶ୍ନଟେ। ଅନୁଭବ ବାବୁ, ଛୋଟ ପ୍ରଶ୍ନ। ଅନୁଭବ ବାବୁ, ଛୋଟ ପ୍ରଶ୍ନ।
ଇଲେକ୍ସନକୁ 3 ବର୍ଷ।
ଅନୁଭବ ବାବୁ, ଛୋଟ ପ୍ରଶ୍ନଟିଏ। ଅର୍ବାନ ନିର୍ବାଚନକୁ କଣ ଏମର୍ଜେନ୍ସି ପାଇଁ ଘୁଞ୍ଚା ଯାଇଛି?
ଓଡ଼ିଶା urban election constitution
That is 74th
ଭୁଲ କଥା, ଭୁଲ କଥା।
ଆଜ୍ଞା।
That is constitutional provision in 77, 74th, 74th constitutional mandate.
କରୁନାହିଁ।
It is mandatory.
Election is not mandated by constitution.
It is mandatory in 70, 74, 74.
କୋଉ ଆର୍ଟିକଲ ଲେଖା ହେଇଛି ବାହାର କରନ୍ତୁ।
You please go through the 74th
election ଆପଣ କନଷ୍ଟିଟ୍ୟୁସନ ମ୍ୟାଣ୍ଡେଟ୍ କରୁନାହିଁ।
You please go through the 74th amendment of the Indian Constitution.
Amend କରୁଛି ପଞ୍ଚାୟତ election.
You please, both the 73rd and 74th, that is meant for the panchayat and urban local body.
ଦୟାକରି ରଖନ୍ତୁ ନାହିଁ।
ଆରେ ଭାଇ, it is
ଆପଣ ଭଲ
ନାଇଁ, Manoj babu, Manoj babu.
74th Not telling you the 73rd.
Manoj babu.
74th I am telling.
ଆପଣ କୌଣସି କ୍ଷେତ୍ରରେ ଆପଣ କରିପାରିବେ ନାହିଁ।
ଆସିବେ, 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 ଆସିବେ।
ମ୍ୟୁନିସିପାଲ ଇଲେକ୍ସନକୁ ଓଡ଼ିଶା ସରକାର
ଓକେ, ଆସିବେ, ଆସିବେ, ଆସିବେ। ଆଲୋଚନା ଜାରି ରହିବ, ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ଆଲୋଚନା କରୁଛେ ଏପଟେ ଜୀବନ ସେପଟେ ନିର୍ବାଚନ। ତେବେ ନିର୍ବାଚନକୁ ନେଇକି ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ସାରିବା ପରେ ରାଜ୍ୟ ନିର୍ବାଚନ ଆୟୋଗ ସଠିକ ସମୟରେ ନିର୍ବାଚନର କରିବାର ଯୋଉ ନିଷ୍ପତ୍ତି, ସିଏ ସଠିକ ନିଷ୍ପତ୍ତି ନା ଭୁଲ ନିଷ୍ପତ୍ତି, ଏ କଥାକୁ ନେଇକି ଆପଣମାନେ ହିଁ ଆଲୋଚନା କରିପାରିବେ, ଆପଣମାନେ ହିଁ ନିଷ୍ପତ୍ତି ନେଇପାରିବେ ଏବଂ କୋଭିଡର କଟକଣା ଭିତରେ ନିର୍ବାଚନ ପ୍ରକ୍ରିୟା କିଭଳି ହେବ ଆପଣମାନେ ମଧ୍ୟ ସଚେତନ ହୋଇପାରିବେ। ଆମ ସହିତ ଲଗାତାର ଭାବେ ଅଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର। ମନୋଜ ବାବୁ, ଗୋଟିଏ କଥା ଆପଣ ବାରମ୍ବାର କହୁଛନ୍ତି ଯେ ଦେଖନ୍ତୁ, ଆପଣ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆଲୋଚନା ହେଲା, ରାଜ୍ୟ ସରକାର ଯୋଉ ଯୋଉ ସବୁ ବ୍ୟବସ୍ଥା କରିକି ଲୋକଙ୍କୁ ବାଣ୍ଟିଛନ୍ତି, ହୁଏତ ସେଥିରେ ଆତଙ୍କିତ ହୋଇପଡ଼ିଛନ୍ତି ବୋଲି ଏକଥାରୁ ସ୍ପଷ୍ଟ ହେଉଛି। ଏବଂ ନିର୍ବାଚନ ଏଇଥିପାଇଁ କଂଗ୍ରେସ ଫେସ୍ କରିବାକୁ ଚାହୁଁନି, ଇଏ ଗୋଟିଏ କଥା ସ୍ପଷ୍ଟ ଯେ ହୁଏତ ଆପଣ ଟୋଟାଲ ଗ୍ରାଉଣ୍ଡ ବ୍ୟବସ୍ଥା ଭିତରେ, ଗ୍ରାଉଣ୍ଡ ଜିରୋରେ ଆପଣ ପ୍ରିପାର ହେଇନାହାନ୍ତି। କାରଣ ଆପଣ ଗୋଟିଏ ପଟେ କୋଭିଡ ସ୍ଥିତି କହୁଛନ୍ତି, ସଂରକ୍ଷଣ ବ୍ୟବସ୍ଥାକୁ କହୁଛନ୍ତି। ରାଜ୍ୟ ସରକାର ଯଦି ସମ୍ପୂର୍ଣ୍ଣ କୋଭିଡ ନିୟନ୍ତ୍ରଣ ଭିତରେ ନିର୍ବାଚନ କରୁଛନ୍ତି, ତାହେଲେ ସାମ୍ବିଧାନିକ ବ୍ୟବସ୍ଥା ବଞ୍ଚିବ, ଏପଟେ ଜୀବନ ବି ବଞ୍ଚିବ। ତାହେଲେ ଅବ୍ୟବସ୍ଥା କୋଉଠି ହବ? ଆପଣମାନଙ୍କର ଅଭିଯୋଗ କାହିଁକି ଏତେ ଯୁକ୍ତିଯୁକ୍ତ ବୋଲିକି ଆପଣ ଭାବୁଛନ୍ତି?
ଆପଣ କହିଲେ ଫୁଲି ପ୍ରିପେୟାର୍ଡ ରାଜ୍ୟ ଇଲେକ୍ସନ କମିଶନ। ବର୍ତ୍ତମାନ ସୁଦ୍ଧା କୌଣସି ରାଜନୈତିକ ଦଳକୁ ସିଏ କିଏ ଅଛନ୍ତି ଭୋଟର ଲିଷ୍ଟ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କିଏ ଆଡ୍ କରିଛନ୍ତି, କାହାକୁ ରଖିଛନ୍ତି, କାହାର ସ୍ପେଲିଂ ଏରର ଅଛି କି ନାହିଁ, ସେ ନୋମିନେସନ କରିବା ପାଇଁ ଇଏ ବର୍ତ୍ତମାନ ସୁଦ୍ଧା ଇଲେକ୍ସନ କମିଶନ ଏହା କରିଛି। ଏବଂ ଇଲେକ୍ସନ କମିଶନ ବି ନୋଇଙ୍ଗଲି ଏଟା କରେଇଛି, ଏକଥା ମଧ୍ୟ ଆମେ ଜାଣିଛୁ। ଏବଂ ଇଲେକ୍ସନ କମିଶନକୁ, ଇଲେକ୍ସନ କମିଶନ ନୁହେଁ, ଯେଉଁମାନେ ରିଟାୟାର୍ଡ ଚିଫ ସେକ୍ରେଟାରୀଙ୍କୁ କୋଉଭଳି ଭାବେ ଥଇଥାନ କରାଯାଉଛି ତାହା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି। ସେ ସେଇ ହିସାବରେ କାମ କରୁଛନ୍ତି। ଏଇଠି ଯଦି ଇଲେକ୍ସନ କମିଶନ, ତାହେଲେ ମଧ୍ୟପ୍ରଦେଶରେ ଇଲେକ୍ସନ କମିଶନ ନାହିଁ? ମଧ୍ୟପ୍ରଦେଶ ଇଲେକ୍ସନ କମିଶନ କେମିତି କୋଉଟା ଡେଫର କରିଦେଲା ଇଲେକ୍ସନ?
ଦେଖନ୍ତୁ, ସଂରକ୍ଷଣ ବ୍ୟବସ୍ଥାକୁ ନେଇକି
ଇଏ ହଉଛି ମାଇଣ୍ଡ ସେଟ୍। ଆପଣ ଏବେ ଆସନ୍ତୁ। ଦ୍ୱିତୀୟ କଥା ହଉଛି, କୋଭିଡରେ ଠିକ ଅଛି, ଆମ ରାଜ୍ୟ ବହୁତ ଭଲ ଅଛି। ଆମେ ତ ଦେଖିଛନ୍ତି କୋଭିଡ ସମୟରେ କୋଉ ରେଟରେ ଆମର ଆସିଛନ୍ତି ବାହାର ରାଜ୍ୟରୁ ଏଠିକି, ସେଟା ଆମେ ଦେଖିଛନ୍ତି। ଦ୍ୱିତୀୟ କଥା ହଉଛି, ଇଲେକ୍ସନଟା ହଉଛି କାହା ପାଇଁ? ଗାଁରେ ଯିଏ ରିପ୍ରେଜେଣ୍ଟେଟିଭ ବାଛିବ, ଗାଁରେ କୋଉମାନେ ରହୁଛନ୍ତି? ଗାଁରେ ରହୁଛନ୍ତି ଏଇ ଚାଷୀମାନେ, ଓବିସି। ଗାଁରେ ରହୁଛନ୍ତି ଏସଟି, ଗାଁରେ ରହୁଛନ୍ତି ଏସସି। 76 ଭାଗ ଲୋକ ଯୋଉମାନେ, ଇଏ 54 ଭାଗ ଓବିସି, 22 ଭାଗ ହଉଛନ୍ତି ଏସଟି। ଏମାନେ ଯଦି ପାର୍ଟିସିପେସନ ନ ରହିଲା, ତାହେଲେ ଇଲେକ୍ସନ କାହା ପାଇଁ? ଏ ଇଲେକ୍ସନ କଣ ସେଇ 1%, 2%, 5% ଲୋକଙ୍କ ପାଇଁ ଏ ଇଲେକ୍ସନ? ଏ ଇଲେକ୍ସନ ସେମାନେ ଏଥିରେ ଏଣ୍ଟ୍ରି ମାରିବେ, କାରଣ ଆଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଜୁଟିଛି। କରୋନା ନାଁରେ ଜବରଦସ୍ତ ଆମେ ନିର୍ବାଚନ କରିବୁ ଏବଂ ନିର୍ବାଚନରେ ଆମ ରିପ୍ରେଜେଣ୍ଟେଟିଭ ସବୁଥିରେ ରଖିବୁ।
ଅର୍ଥାତ୍ ଗୋଟେ କଥା ହଉଛି, ନିର୍ବାଚନରେ ଲୋକମାନେ ତାର ଜବାବ
କଂଗ୍ରେସ ଦଳ ହାରିପାରେ, ବିଜୁ ଜନତା ଦଳ ସବୁ ଜାଗାରେ ଜିତିପାରେ, କିନ୍ତୁ ଷ୍ଟାଣ୍ଡ ହଉଛି ଯେତେବେଳେ ପର୍ଯ୍ୟନ୍ତ ତମେ ଓବିସି ମାନଙ୍କୁ ରିଜର୍ଭେସନ ଦେଇନ, ସେତେବେଳେ ପର୍ଯ୍ୟନ୍ତ ଏ ଯୋଉ ଷ୍ଟାଣ୍ଡ କଂଗ୍ରେସ ନେଇଛି ସେଇ ଷ୍ଟାଣ୍ଡରେ ଅଟଳ ରହିବ।
ଇଏ ଗୋଟେ କଥା, ଆପଣ ଦଳୀୟ ଭିତରେ କହୁଛନ୍ତି ନା ଲୋକମାନଙ୍କ ମାନସିକତାରେ ବି ଅଛି? ଓବିସି କାଟାଗୋରୀରେ ଯୋଉମାନେ ଲୋକ ଆସୁଛନ୍ତି, ସେମାନଙ୍କ ମାନସିକତା ଭିତରେ ଇଏ ଅଛି।
ଶୁଣନ୍ତୁ, ସେମାନେ ଜାଣିଛନ୍ତି କଣ ହେଇଛି। ତାଙ୍କୁ ଛତା, ଜୋତା, କମ୍ବଳ 3000, 5000 କଣ ପାଇଁ ଦିଆହେଇଛି? ଇଲେକ୍ସନ ପୂର୍ବରୁ 10,000 ଦିଆହେଇଛି, ଏଗୁଡ଼ା କଣ ପାଇଁ ଦିଆହେଇଛି? ଟିକେ ଚାପି ଯା, ଆମ ଲୋକ ଗୁଡ଼ା ଏଣ୍ଟ୍ରି କରିଯାଆନ୍ତୁ। ଆମ ଲୋକ ସବୁ ଏମପି, ଏମଏଲଏ, ମନ୍ତ୍ରୀ, ସଂଗଠନ ସମ୍ପାଦକ, ସଭାପତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମ ଲୋକ ତଳେ ଏଣ୍ଟ୍ରି
ମାନେ ବିଜେଡି ଭିତରେ ଓବିସି ଲୋକ ନାହାନ୍ତି?
କୋଉଠି ଅଛନ୍ତି ମତେ କୁହନ୍ତୁ। ତିନୋଟି ପୋଷ୍ଟ, ମୁଖ୍ୟ ପୋଷ୍ଟ କାହା ହାତରେ ଅଛି? ଯିଏ କି ଆଫେୟାର୍ସ କାହା ହାତରେ ଅଛି? ଇଏ ତ ହଉଛି ମୁଖ୍ୟ କଥା। ସେମିତି କଣ ଏମପି, ଏମଏଲଏ କୋଉଠି ଜିତିକି ଆସନ୍ତେ ନାଇଁ କି? ଆସିବେ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ କ୍ୟାବିନେଟରେ ବର୍ତ୍ତମାନ ଦେଖନ୍ତୁ, ଟୋଟାଲ 21 ଜଣ କାଉନସିଲ ମିନିଷ୍ଟର କେତେ ଜଣ ଅଛନ୍ତି?
ଆଉ ଗୋଟେ କଥା ଯିବା, ଦଳୀୟ ଭିତରେ ଦେଖନ୍ତୁ, ବିଜେଡି ତ ସିଧାସଳଖ କହିଛି ଯେ 40% ଓବିସି କ୍ୟାଣ୍ଡିଡେଟ୍ କରିବ।
ସେଟା ବି ଆହୁରି ପ୍ରତାରଣା, ଓବିସି ମାନଙ୍କୁ କଟା ଘାରେ।
ସେ ପ୍ରତାରଣା କଣ?
ଶୁଣନ୍ତୁ,
ଆପଣ ମାନେ ଦଉନାହାନ୍ତି 40%, ଅଟୋମେଟିକ ନିର୍ବାଚିତ ହେଇକି ଆସିବେ।
ମତେ ବୁଝେଇ ଦିଅନ୍ତୁ ଚନ୍ଦନ ବାବୁ, ପାଖାପାଖି 854 ସିଟ୍ରୁ ରହିଲା 510, 520 ସିଟ୍ ରହିଲା ଜେନେରାଲ ସିଟ୍, ସବୁ ତ କରିଦେଇଛନ୍ତି ଜେନେରାଲ। ତା ଦେହରୁ 40 ଭାଗ ଦେଲେ, କେତେ ଦେଲେ ଓବିସି ବର୍ଗ? ଓବିସି ବର୍ଗ ବା ତଳ ଲେବୁଲରେ ସେଇମିତି ଫାଇଟ୍ କରିକି ନେବେ, ଇଏ ତାଙ୍କୁ ଦେବେ କଣ ଦୟା କରୁଛନ୍ତି? କିନ୍ତୁ ଜିଲ୍ଲା ପରିଷଦରେ କୋଉଠି ଜଣେ କିଏ ଜିତି ଆସିଲେ ଜିଲ୍ଲା ପରିଷଦ ଚେୟାରମ୍ୟାନଟି ଥିବ ଅଣସଂରକ୍ଷିତ ଏବଂ ସେଇମାନେ ଦେଖିବେ ଜିଲ୍ଲା ପରିଷଦ ଚେୟାରମ୍ୟାନଟି ହେଉଥିବେ, କାହିଁକିନା ସେଥିରେ ଗୋଟେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ରହୁଛି। ଏ ବର୍ଗ ତାଙ୍କର ଶୁଣନ୍ତୁ, ତାଙ୍କର ଯାହା କ୍ଷମତା ଦେବା କଥା ତାହା ମଧ୍ୟ ଦିଆଯାଇନି। ଏବେ ବି 29ଟି ରହିଛି ଡିପାର୍ଟମେଣ୍ଟ ଯୋଉଟାକି ଆଙ୍କ ହାତରେ ରହିଛି, କୋଉଠି ସରକାରଙ୍କ ହାତରେ ରହିଛି, ପଞ୍ଚାୟତକୁ ସେ କ୍ଷମତା ଦିଆଯାଉ ନାହିଁ। ପଞ୍ଚାୟତ କେମିତି ସୁଦୃଢ ହବ ସେ କଥା ନାହିଁ, ପଞ୍ଚାୟତର ରିପ୍ରେଜେଣ୍ଟେଟିଭ କେମିତି ତଳ ସ୍ତରରୁ ଆସିବ।
ଏବେ ନିର୍ବାଚନ ସମୟରେ ସରକାର ଏ କଥା ଚିନ୍ତା କରିବା ଆବଶ୍ୟକତା ଅଛି।
ନିର୍ବାଚନ ନୁହେଁ, ଆମେ ଏବେ ବି କହୁଛୁ, ଆଗେ ରିଜର୍ଭେସନ ଦିଅ, ପରେ ନିର୍ବାଚନକୁ ଯାଅ, ନହେଲେ ବିଜୁ ଜନତା ଦଳର ସରକାର ସ୍ପଷ୍ଟ କରୁ ଯେ ୟେସ୍, ଆମେ ଏସଟି ଏବଂ ଓବିସି ବିରୋଧୀ। କଣ ପାଇଁ 195ଟି ବ୍ଲକରେ କୌଣସି ଏସଟି ରିଜର୍ଭେସନ ନାହିଁ? 195ଟି ବ୍ଲକରେ ତା ଲେବୁଲ ପ୍ଲେଇଂ ଫିଲ୍ଡ ଆସିଲା କୋଉଠି? ଏଇମାନେ ରହିବେ ଏଠି, ଏଇମାନେ ରହିବେ ଭୁବନେଶ୍ୱରରେ। ଆଜି କହୁଥିଲେ କଣ ହେଇଛି ଉତ୍ତରପ୍ରଦେଶରେ, ଆପଣ ଜାଣିଛନ୍ତି, ଅନୁଭବ ବାବୁ କହୁଥିଲେ ପଞ୍ଚାୟତ ଇଲେକ୍ସନ କଲା ଉତ୍ତରପ୍ରଦେଶ, 700 ଟିଚର କେବଳ ମରିଗଲେ ପଞ୍ଚାୟତ ଇଲେକ୍ସନ। ଆପଣ ଆଶ୍ଚର୍ଯ୍ୟ ହେବେ ଚନ୍ଦନ ବାବୁ, 700 ଶିକ୍ଷକ ମଲେ ଯେତେବେଳେ 6 ମାସ ତଳେ ତାଙ୍କର ପଞ୍ଚାୟତ ଇଲେକ୍ସନ।
ଏବେ କେମିତି ନିର୍ବାଚନ?
ପଞ୍ଚାୟତ ଇଲେକ୍ସନ ଶୁଣନ୍ତୁ, ମୁଁ ବାରମ୍ବାର କହିଲି, ଯୋଉଠି ଭୋଟିଂ ହବ ସେଠି ଦେଖିବେ କେତେ ଏଜେଣ୍ଟ ଅନ୍ୟମାନେ ଯୋଉ ବସନ୍ତି ପାଖାପାଖି, ସେଇଠି ତ କ୍ରାଉଡେଡ ହବ।
ନାଇଁ, ଏବେ
ଏବଂ ବାହାରେ କେହି ମାନୁଛନ୍ତି? ବାହାରେ କେହି ମାନୁଛନ୍ତି? ପ୍ଲସ୍ ଆଜି କହିଲେ ଇଲେକ୍ସନ କମିଶନ, ଏଇ ଇଲେକ୍ସନ କମିଶନ ପିପିଲି ନିର୍ବାଚନକୁ ବନ୍ଦ କରିଥିଲେ ନା ନାହିଁ କୋଭିଡ ଆଳ ଦେଖେଇକି? ଏଇ ନିର୍ବାଚନ କମିଶନ ନା ଆଉ କୋଉ ନିର୍ବାଚନ କମିଶନ?
ନାଇଁ, ଦେଖନ୍ତୁ, ନା ନା, ମୁଁ ଆମେ ସେଇ
ମତେ ଦୋହରା ମାପଦଣ୍ଡ କଣ ପାଇଁ? ଦୋହରା ମାପଦଣ୍ଡ କଣ ପାଇଁ? ଉତ୍ତରପ୍ରଦେଶରେ କାହିଁକି ଗଙ୍ଗାରେ ଭାସିଲା ନା ଆମେ ଗଙ୍ଗାରେ ଭାସିଲୁ? ଏଠି ପା ଆମର ପା ଅହରହ ଜୁଇ ଚଳୁଥିଲା ଏଇଠି, ସତ୍ୟନଗର ମଶାଣି ହଉ କି ସତୀଚୌରା ହଉ, କିନ୍ତୁ ଡେଥ୍ ହଉଛି ଜିରୋ। ଆମେ କେମିତି କଣ ମ୍ୟାନିପୁଲେଟ କରୁଥିଲୁ ଆମେ ଜାଣିଛୁ, ସେଥିପାଇଁ ଆମର ସାର୍ଟିଫିକେଟ ଅଛି। କିନ୍ତୁ ସାର୍ଟିଫିକେଟ କଥା ତ ଆମେ କହୁନୁ, କିନ୍ତୁ ଆମେ ବର୍ତ୍ତମାନ ଏବେ ବି କହୁଛୁ ST reservation throughout Odisha ତାଙ୍କର ଦିଅନ୍ତୁ, ଯାହା ତାଙ୍କର ନ୍ୟାଯ୍ୟ ଅଧିକାର। ଏବଂ ସାମ୍ବିଧାନିକ ଅଧିକାର। ଓବିସି ମାନଙ୍କର 54 ଭାଗ ଏବେ ବି କହୁଛୁ।
ଦେଖନ୍ତୁ।
ଆର ଅର୍ଥ ଯଦି ରାଜ୍ୟ ସରକାର ନିର୍ବାଚନକୁ ଯିବା ଅର୍ଥ, ରାଜ୍ୟ ସରକାର ନିର୍ବାଚନକୁ ଯିବା ଅର୍ଥ କୋଉଠି ନା କୋଉଠି ତାଙ୍କର ଚଞ୍ଚକତା କରିକି ଏ ବର୍ଗଙ୍କୁ ଟୋଟାଲ ସବୁବେଳେ ପାଇଁ ନିରାଶ କରିକି
ମନୋଜ ବାବୁ- ଅବଶ୍ୟ ଦେଖନ୍ତୁ ମନୋଜ ବାବୁ, ଗୋଟିଏ କଥା, ଇଏ ଗୋଟିଏ କଥା ସ୍ପଷ୍ଟ ଯେ ଆପଣମାନେ କୋଭିଡ ର ଆଳ ଦେଖେଇକି କେବଳ ସଂରକ୍ଷଣ ବ୍ୟବସ୍ଥା ଉପରେ ଟିପ୍ପଣୀ।
କୋଭିଡ ଗୋଟେ ଆଳ ନୁହେଁ।
ସଂରକ୍ଷଣ ବ୍ୟବସ୍ଥା ଉପରେ ଟିପ୍ପଣୀ।
କୋଭିଡ ଆଳ ନୁହେଁ, ସଂରକ୍ଷଣ ହିଁ ମୁଖ୍ୟ। କିନ୍ତୁ ଯେତେବେଳେ ରାଜ୍ୟର ସ୍ୱାସ୍ଥ୍ୟ କଣ ହେଇଛି, ଏ ନୀତି ଆୟୋଗ ବା 20 ଦିନ ତଳେ କହିଲେ ଅନୁଭବ ବାବୁ ହିସାବ ଦଉଥିଲେ, ଗୋଟିଏ ମିନିଟ୍, ଗୋଟିଏ ନୀତି ଆୟୋଗ କଣ କହିଲେ?
ଅର୍ଥାତ୍ ଦେଖନ୍ତୁ,
ଓଡ଼ିଶାର ଚାଷୀ ସର୍ବଭାରତୀୟ ସ୍ତରରେ ଆୟ କରେ କମ, ବ୍ୟୟ କରେ କମ। ତାହେଲେ ଚାଷୀ କିଏ? ଚାଷୀ ହଉଛନ୍ତି ଓବିସି ବର୍ଗ। ଇଏ ତ ହଉଛି ହିସାବ। ଆପଣ ଯେତେ ହିସାବ ଦଉଥାନ୍ତୁ, ଉତ୍ତରପ୍ରଦେଶ ସହିତ ଆମେ ଆ ସହିତ କମ୍ପିଟ୍ କରୁଛୁ, ଆମେ ବେଟର ଅଛୁ, କିନ୍ତୁ ଓଡ଼ିଶାର ଯୋଉ ଚାଷୀଟି ଅଛି ତାର ଆୟ କେତେ? ସର୍ବଭାରତୀୟ ସ୍ତରରେ କମ ନା ନାହିଁ? ଗରିବୀରେ ଓଡ଼ିଶା କୋଉଠି ତାର ତ ଆମେ ହିସାବ କରିବା।
ଆସିବି,
ଏଭଳି ରାଜ୍ୟକୁ ଆଉ ଗୋଟିଏ କଥା, ଗୋଟେ ମାଲକାନଗିରି କି କରୋନା ଯାଇନଥିଲା, ତାକୁ ନବୀନ ବାବୁ ବନ୍ଦ କରିଦେଇଥିଲେ। କୁହନ୍ତୁ, ମାଲକାନଗିରିରେ କରୋନା ଲେଟରେ ଗଲା କି ନାହିଁ?
ଆଜ୍ଞା।
କିନ୍ତୁ ଓଡ଼ିଶାରେ କାହିଁକି କମ ଥିଲା? ଓଡ଼ିଶାବାସୀ କେତେ ସଚେତନ କି ଓଡ଼ିଶାର ସବୁ ଏରିଆ ଯୋଉ ଟାଇପର ଓଡ଼ିଶାର ଜୋଗ୍ରାଫି, ସେଥିପାଇଁ କରୋନା ଟିକେ କମ ରହିଛି ଓଡ଼ିଶାରେ। କିନ୍ତୁ ତା ଅର୍ଥ ନୁହେଁ ଆମେ ତାକୁ ଡାକିବା ଇଲେକ୍ସନ ଜରିଆରେ। କରୋନା ତୁ ଆସ ଏବଂ କ୍ଷତି କର।
ନାଇଁ, ଯଦି ଆମେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟାକୁ ଯେତେବେଳେ ନିର୍ବାଚନ ଆୟୋଗ ଡିକ୍ଲେୟାର କରୁଛନ୍ତି, ସାମ୍ପ୍ରତିକ ସ୍ଥିତି ହେଲେ ପରବର୍ତ୍ତୀ ସମୟରେ ସ୍ଥଗିତ ହୋଇପାରେ, ଇଏ କଥାକୁ ତ ଆମେ ଅପେକ୍ଷା କରିବା ନା।
କୋଉ ନିର୍ବାଚନ ଆୟୋଗ?
ଆସିବି।
ମୁଁ ଆପଣଙ୍କୁ କହିଲି, ନିର୍ବାଚନ ଆୟୋଗ କିଏ ସେ ନିର୍ବାଚନ ଆୟୋଗ?
ରାଜ୍ୟ ନିର୍ବାଚନ ଆୟୋଗ କଥା କୁହାଯାଉଛି।
ଆପଣ ବା କହିଲି ଚିଫ ସେକ୍ରେଟାରୀ ମାନଙ୍କୁ, ରିଟାୟାର୍ଡ ଚିଫ
ନାଇଁ ଆଜ୍ଞା, ଦେଖନ୍ତୁ, ଗୋଟେ ସାମ୍ବିଧାନିକ ପଦପଦବୀକୁ ଆମେ ନେଇକି ସେଇ ସାମ୍ବିଧାନିକ ପଦପଦବୀକୁ ନେଇକି ଆମେ କିଛି ଟିପ୍ପଣୀ ଦେଇପାରିବା ନାହିଁ।
ମତେ ବୁଝାନ୍ତୁ, ସେଇ ସାମ୍ବିଧାନିକ ସେଇ ସାମ୍ବିଧାନିକ ପଦବୀରେ ମଧ୍ୟପ୍ରଦେଶର ନିର୍ବାଚନ କମିଶନ କେମିତି ରାଜି ହେଲେ?
ତାଙ୍କର ସାମ୍ପ୍ରତିକ ସ୍ଥିତିକୁ ଦେଖି ସେ ନିଷ୍ପତ୍ତି ନେଲେ। ରାଜ୍ୟର ସାମ୍ପ୍ରତିକ ସ୍ଥିତିକୁ ଦେଖିକି ନିଷ୍ପତ୍ତି ନିଆଯାଉଛି।
କୋଉ ସାମ୍ପ୍ରତିକ ସ୍ଥିତି? ତାହେଲେ ଆମ ରାଜ୍ୟ ସରକାର କଣ ପାଇଁ ଓବିସି ମାନଙ୍କୁ ରିଜର୍ଭେସନ ଦେବା ପାଇଁ ଏଟା ବନ୍ଦ କରୁନାହାନ୍ତି?
ଓକେ ଓକେ
54 ଭାଗ ଲୋକ, ପ୍ରଥମ କଥା ମୁଣ୍ଡରେ ରହିବା ଦରକାର, 54 ଭାଗ ଲୋକ ଯୋଉମାନେ ଗାଁରେ ବସବାସ କରୁଛନ୍ତି ସେମାନଙ୍କ reprint ଆସିବା କେମିତି?
ସେଠି ନିର୍ବାଚନ ଆୟୋଗ ଦେଖନ୍ତୁ, ମଧ୍ୟପ୍ରଦେଶରେ ନିର୍ବାଚନ ଆୟୋଗଙ୍କ ପାଖକୁ ବ୍ୟବସ୍ଥାକରଣ ତାଙ୍କ ପାଖକୁ ଯିବା ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏବଂ କୋର୍ଟକୁ ଗଲେ। ଏଠି ରାଜ୍ୟ ସରକାର କୋର୍ଟରେ ଛନ୍ଦି ହେଇକି ଅଛନ୍ତି।
ଏଠି ଆମ ରାଜ୍ୟ ସରକାର କଣ କଲେ? କୋର୍ଟରେ କିଛି ଛନ୍ଦି ହେଇନାହାନ୍ତି। କୋର୍ଟରେ ଯାଇକି ସମ୍ମତି ଜଣେଇଲେ ଯେ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ଜୁଟିଛି, ଆମ ମୁଖ୍ୟମନ୍ତ୍ରୀ ଯାହା ଯାହା ବାଣ୍ଟିବା କଥା ସବୁ ବାଣ୍ଟି ସାରିଛନ୍ତି।
ଆସିବେ, ଶଙ୍କର୍ଷଣ ବାବୁ।
ଏଇଠି ଆମେ ଓବିସି ମାନଙ୍କୁ ଧୂଳିସାତ କରିବୁ, ତାଙ୍କର ରିପ୍ଲାଏ
ଶଙ୍କର୍ଷଣ ବାବୁ, ଶଙ୍କର୍ଷଣ ବାବୁ, ବିଜେପିର ଷ୍ଟାଣ୍ଡ କୋଭିଡ ପାଇଁ ନିର୍ବାଚନ ସ୍ଥଗିତ ହଉ ନା ସଂରକ୍ଷଣ ପାଇଁ ନିର୍ବାଚନ ସ୍ଥଗିତ ହଉ, ଦୁଇଟି ଷ୍ଟାଣ୍ଡ ଭିତରେ କଣ ରଖିବେ?
ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ, କିନ୍ତୁ ଆମ ପାଇଁ ଯୋଡ଼େ ସମସ୍ୟା ଅଛି ଆପଣଙ୍କର ଜୀବନ ଏବଂ ସମ୍ବିଧାନ। ସମ୍ବିଧାନ ସମ୍ପର୍କରେ ଯେତେବେଳେ କଥା ହେବ, ଆଜି ଯୋଉ କଥା ଆପଣମାନେ କହୁଛନ୍ତି, ଉତ୍ତରପ୍ରଦେଶ ଯୋଉ 5ଟି ରାଜ୍ୟଟି ନିର୍ବାଚନ ହେଉଛି, ସେଠି ଯେତିକି ସଂଖ୍ୟାରେ ପ୍ରତିନିଧିତ୍ୱ ହେଉଛି ତାଠୁ 100 ଗୁଣରେ ଓଡ଼ିଶାରେ ଏକ ପ୍ରତ୍ୟକ୍ଷ ଯୋଉ ନିର୍ବାଚନ ହେବ ତା ଦେହରେ 1,06,735 ଜଣ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ହେବ ପ୍ରତ୍ୟକ୍ଷ ଭାବେ। ପରୋକ୍ଷ ଭାବରେ ଆପଣଙ୍କର ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ବା ଭାଇସ୍ ଚେୟାରମ୍ୟାନ, ନାୟବ ସରପଞ୍ଚ, ଏଗୁଡ଼ା ସବୁ ସେ କଥା ବାଦ ଦିଆଯାଉ। ପ୍ରତ୍ୟକ୍ଷ ଭାବେ ଏତିକି ଲୋକଙ୍କ ପାଇଁ ନିର୍ବାଚନ ହେବ। ଏଇ ଯୋଉ ଗୋଟେ ନିର୍ବାଚନ ଗୋଟେ କୋଭିଡ ସମସ୍ୟାରେ ଯୋଉ କଥା ଆମେ କହିଲେ, ଯୋଉ ଭାବରେ ଆପଣଙ୍କର ଫେବୃଆରୀ ମାସରେ ଅନ୍ତତଃ ଜାନୁଆରୀ ଶେଷ ସୁଦ୍ଧା ଏବଂ ଫେବୃଆରୀ ପ୍ରଥମ ସପ୍ତାହରେ ଯେତେବେଳେ ଏଇଟା ଗୋଟେ ପିକ୍ ଯିବ, ଆମେ ସେତେବେଳେ ସେ ସମ୍ପର୍କରେ ଆପଣଙ୍କର ଯୋଉ ନିର୍ବାଚନ ପ୍ରକ୍ରିୟାରେ ଗୋଟେ ବୁଥରେ ଆପଣଙ୍କର ଆଜି ନିର୍ବାଚନ କମିଶନ ସ୍ପଷ୍ଟୀକରଣ ଦେଇଛନ୍ତି। ଆପଣ ନିର୍ବାଚନ କମିଶନ କହିଛନ୍ତି ଯେ ଗୋଟେ ବୁଥ, ସର୍ବନିମ୍ନ ଗୋଟେ ବୁଥ ହେବ ଜିଲ୍ଲା ପରିଷଦ ଜୋନ୍ ଏବଂ ସେଇଠି ନିର୍ବାଚନ ଗଣିତ ହେବ। ସେଇ ଗଣିତ ହେଲେ ଗୋଟେ ଜିଲ୍ଲାରେ ଗୋଟେ ଜୋନରେ ଆପଣଙ୍କର ଯଦି ଆଭରେଜ 5 ଜଣ, 5ଟି ଦଳ, ରାଜନୈତିକ ଦଳ, ଜାତୀୟ ଦଳ, ଆଞ୍ଚଳିକ ଦଳ ଭାଗ ନିଅନ୍ତି, ତାହେଲେ 1,06,735 ଜାଗାରେ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାର୍ଥୀ, 6 ଲକ୍ଷରୁ ଉର୍ଦ୍ଧ୍ୱ ଏଜେଣ୍ଟ ରହିବେ ଆପଣଙ୍କର। ତାକୁ ଯଦି 853 ଜିଲ୍ଲା ପରିଷଦ ଜୋନରେ ବିଭକ୍ତ କରାଯାଏ, ଗୋଟେ ଗଣିତି କେନ୍ଦ୍ରରେ 700 ଲୋକ ରହିବେ ଏବଂ ରାଜ୍ୟ ସରକାର କୋଭିଡ କଟକଣା 50 ଓ 150ରେ ସୀମିତ ଥିଲାବେଳେ 700 ଲୋକଙ୍କୁ ଆକୋମୋଡେଟ କେମିତି ଆଜି ରାଜ୍ୟ ଆଜି
ନାଇଁ, ଦେଖନ୍ତୁ। ନା, ଆପଣ ଶଙ୍କର୍ଷଣ ବାବୁ, ଦେଖନ୍ତୁ, ଗୋଟିଏ କଥା, ଆପଣ ଯୋଉ ଗଣିତ ଆକଳନ କରୁଛନ୍ତି ସେ ସମୟର ସାମ୍ପ୍ରତିକ ସ୍ଥିତିକୁ ଦେଖିକି, ଯେମିତି ଦେଖନ୍ତୁ ପୂର୍ବରୁ ଆମେ ଦେଖିଛେ ପିପିଲିରେ ଯେତେବେଳେ ପିପିଲିରେ ଉପନିର୍ବାଚନ କଥା ଏବେ ମନୋଜ ବାବୁ କହୁଥିଲେ, ସାମ୍ପ୍ରତିକ ସ୍ଥିତିକୁ ଦେଖିକି ବନ୍ଦ କରାଗଲା।
ନାଇଁ,
ପରବର୍ତ୍ତୀ ସମୟରେ ଆପଣ ଅପେକ୍ଷା କାହିଁକି କରିପାରୁନାହାନ୍ତି?
ପିପିଲିରେ ନିର୍ବାଚନ ସାମ୍ପ୍ରତିକ ଆଜି ପ୍ରାୟ ଏବେ ଉପସ୍ଥାପିତ ହେଲା, ଅନ୍ତତଃ ଅନ୍ୟ ରାଜ୍ୟ ତୁଳନାରେ କୋଭିଡ ସଂକ୍ରମଣ କୋଭିଡ ଓଡ଼ିଶାରେ ଅଧିକା ଏବଂ ଆମେ ଗତ ନିର୍ବାଚନ ଉପନିର୍ବାଚନରେ
ଦେଖନ୍ତୁ, ମୃତ୍ୟୁ ହାର କମ, ସୁସ୍ଥ ହାର ଅଧିକା, ଇଏ ଷ୍ଟ୍ରାଟେଜିକାଲି ସରକାର ରିପ୍ରେଜେଣ୍ଟ କରୁଛନ୍ତି।
ଗୋଟେ ଜାତୀୟ ଦଳର ପ୍ରାଣହାନି ଘଟିଛି ଗତ ଉପନିର୍ବାଚନରେ ଏବଂ ସେଠି ପ୍ରାଣହାନି ଘଟିଛି ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଜଣେ ଯୁବ ନେତା ସେ ବି ଆମର କୋଭିଡରେ ପ୍ରାଣହାନି ହେଇଛି ଏବଂ ଅନ୍ତତଃ ବିଭିନ୍ନ ଶାସକ, ପ୍ରଶାସକ ଏବଂ ସାଧାରଣ ମଣିଷ ବି ଆପଣଙ୍କର ଯୋଉ ଏ ସମସ୍ୟା ପାଇଁ ଯୋଉ ସମସ୍ୟାଟି ହେବ ଆପଣ ତଳ ସ୍ତରରେ, ୟାକୁ ଆମେ ଯୋଉ କଟକଣା, କୋଭିଡ କଟକଣା, ତାକୁ କେତେ ଦୂର ଆମେ ତାକୁ ନିୟନ୍ତ୍ରଣ କରିପାରିବା ଏ ସମ୍ପର୍କରେ
ଆପଣମାନେ ଦେଖନ୍ତୁ, ଆପଣ ଦଳୀୟ ଭିତରେ କଟକଣା ମାନିକି ଯଦି ନିର୍ବାଚନ ପ୍ରଚାର କରିବେ, ନିର୍ବାଚନ କଣ୍ଡକ୍ଟ କରିବେ,
ଭିତରେ ଦଳୀୟ ସରକାରୀ କଟକଣାଟା କେମିତି 700 ଲୋକ ସେଇ ଯୋଉ ଜିଲ୍ଲା ପରିଷଦ ଜୋନରେ 700 ଏଜେଣ୍ଟ ରହିବେ, ଅନ୍ୟୁନ 700 ଏଜେଣ୍ଟ ରହିବେ, କାଉଣ୍ଟିଂ ଏଜେଣ୍ଟ ରହିବେ, ସେ 700 ଲୋକକୁ ଦଳୀୟ ସରକାରୀ ଭାବେ କେମିତି କଟକଣା ହେବ? ଆମେ ତ ସେ ସମ୍ପର୍କରେ ଡେମୋ ପ୍ରଦର୍ଶନ କରନ୍ତୁ। ମାନ୍ୟବର ନିର୍ବାଚନ କମିଶନଙ୍କୁ ଆଜି ଏକଥା ଉପସ୍ଥାପନ କରାଯାଇଥିଲା। ରାଜ୍ୟ ନିର୍ବାଚନ କମିଶନର ଗୋଟେ ଏମଏଲଏ ଇଲେକ୍ସନ, ଏମପି ଇଲେକ୍ସନ ଭଳି ଇଏ ତୃଣମୂଳ ନିର୍ବାଚନ ନୁହଁ। ଏ ତୃଣମୂଳ ନିର୍ବାଚନରେ 1,06,735 ଜଣ ପ୍ରାର୍ଥୀଙ୍କ ପାଇଁ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ହେବ। ପରୋକ୍ଷ ନିର୍ବାଚନ କଥା ଛାଡ଼ନ୍ତୁ। ଏଇ ପ୍ରତ୍ୟକ୍ଷ ନିର୍ବାଚନରେ ଯୋଉ ଏଜେଣ୍ଟ ମାନଙ୍କର ଆବଶ୍ୟକତା ଅଛି, ରାଜ୍ୟ ସରକାର ଯୋଉ ପରିବର୍ତ୍ତିତ ନିୟମାବଳୀ ଲାଗୁ କରିଛନ୍ତି, ଯୋଉ କାଉଣ୍ଟିଂ ହେଉଥିଲା ଆପଣଙ୍କର ୱାର୍ଡ ସ୍ତରରେ ଏବଂ ତା ଭିତରେ ଗୋଟେ ସେଠି ଗୋଟେ କୋଭିଡ ନିୟନ୍ତ୍ରଣର ଆବଶ୍ୟକତା ନଥିଲା ଆପଣଙ୍କର, ତାକୁ କେନ୍ଦ୍ରୀୟ ଗଣତି ଗୋଟେ ଭୟଙ୍କର ସମସ୍ୟା ସୃଷ୍ଟି କରିବ।
ସେଣ୍ଟ୍ରାଲ କାଉଣ୍ଟିଂ କରାଯାଉଛି,
ଏବଂ ସେଠି ଗୋଟେ ବୁଥରେ ଗୋଟେ ଗଣତି କେନ୍ଦ୍ରରେ, ଜିଲ୍ଲା ପରିଷଦ ଜୋନର ଗଣତି କେନ୍ଦ୍ରରେ ପ୍ରାୟ 700ରୁ ଉର୍ଦ୍ଧ୍ୱ କାଉଣ୍ଟିଂ ଏଜେଣ୍ଟ ରହିଲା ବେଳେ ତାଙ୍କୁ ସରକାରୀ କଟକଣା, କୋଭିଡ କଟକଣା 50, 100, 150 କେମିତି ସରକାର ତାକୁ ଲାଗୁ କରିବେ?
ସେ ସମୟକୁ ଅପେକ୍ଷା କରିବାକୁ ପଡିବ। ସେ ସମୟରେ ଯଦି ଦେଖନ୍ତୁ, ଏମିତି ତ ନୁହେଁ,
ଚନ୍ଦନ ବାବୁ, ଇଏ ଗୋଟେ ନିର୍ବାଚନର ଅଂଶ ବିଶେଷ। ଆମେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା କରିବା, ଆମେ ଏମଏଲଏ
ନାଇଁ, ଦେଖନ୍ତୁ, ନିର୍ବାଚନ ଆୟୋଗ ତ ସେମିତି କିଛି ବ୍ୟବସ୍ଥା ଭିତରକୁ ନ ଯାଇକି ନିର୍ବାଚନ କରିଦଉଛନ୍ତି, ଏ କଥା ଭାବିବା ଆମେ ଭୁଲ।
ଜାଣିଥିବେ ନା ନାହିଁ, ଏ ସମ୍ପର୍କରେ ଗୋଟେ ମେମୋରାଣ୍ଡମ ବି ଆଜି ଦିଆହେଇଛି, ଆପଣଙ୍କର ଦିଆହେଇଛି, ଆପଣଙ୍କର ଦାବିପତ୍ର ଉପସ୍ଥାପନ କରାଯାଇଛି ନିର୍ବାଚନ
ନାଇଁ, ଦେଖନ୍ତୁ, ଇଏ ଗୋଟିଏ କଥା ଶଙ୍କର୍ଷଣ ବାବୁ ସ୍ପଷ୍ଟ ହଉଛି ଯେ ସଂରକ୍ଷଣ ବ୍ୟବସ୍ଥାକୁ ନେଇକି ଆପଣମାନଙ୍କର ଯୋଉ ଭଳି ଭାବେ ଅସୁବିଧା ରହିଛି, ଅଭିଯୋଗ ରହିଛି, ତାକୁ କୋଭିଡ ଆଳ ଦେଖେଇକି ଆପଣମାନେ
କୋଭିଡ କୋର୍ଟ ନାହିଁ, ଆମର କୋର୍ଟ ନାହିଁ, ଆପଣଙ୍କର ଆଳ ନାହିଁ। ରାଜ୍ୟ ସରକାର ରାଜ୍ୟ ସରକାର
ଅନୁଭବ ବାବୁ ଅନୁଭବ ବାବୁ ଆସିବା ପୂର୍ବରୁ
ଜିଲ୍ଲା ନିର୍ବାଚନ
ଓକେ ଓକେ ଶଙ୍କର୍ଷଣ ବାବୁ, ଗୋଟେ ମିନିଟ। ଶଙ୍କର୍ଷଣ ବାବୁ,
କ୍ଷମା ପ୍ରାର୍ଥନା କରିବା ଦରକାର।
ଗୋଟେ ମିନିଟ। ଆମେ ଦେଖୁ, ଇଲେକ୍ସନ କମିଶନ କଣ ଦେଖୁନାହାନ୍ତି? ବଲାଙ୍ଗୀର ଜଳୁଥିଲା, କଣ ହେଇଥିଲା? ଆଦିବାସୀ ମାନେ, ଟ୍ରାଇବାଲ ମାନେ ଟୋଟାଲ ଆସିଥିଲେ ଆନ୍ଦୋଳନ କରିବା ପାଇଁ, ଓବିସି ମାନେ ଆନ୍ଦୋଳନ କରୁଛନ୍ତି ଟୋଟାଲ ଏକଥା ଦେଖୁଛନ୍ତି ନା ନାଇଁ?
ଦେଖନ୍ତୁ, ସେଥିପାଇଁ ନିର୍ବାଚନ ଆୟୋଗ, ରାଜ୍ୟ ନିର୍ବାଚନ ଆୟୋଗ ଗୋଟିଏ ଚିଠି କଲେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ, ଯୋଉଠି ଯୋଉଠି ଅଭିଯୋଗ ରହିଥିବ କୋର୍ଟରେ ଷ୍ଟେ ହବ, ସେଠି ପରବର୍ତ୍ତୀ ସମୟରେ ହଁ ସେଠି ଆପଣମାନଙ୍କ ପ୍ରତ୍ୟେକ କମ୍ୟୁନିଟି ଦେଖନ୍ତୁ, ପ୍ରତ୍ୟେକ କମ୍ୟୁନିଟି, ପ୍ରତ୍ୟେକ ପଲିଟିକାଲ ପାର୍ଟି ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଲୋକଙ୍କୁ ସୁଯୋଗ ଦିଆଯାଇଛି ଅଭିଯୋଗ କରିବା ପାଇଁ।
ସରକାର ଦାୟିତ୍ୱ କଣ? ସରକାରର ଦାୟିତ୍ୱ ନା ନାହିଁ ଏ 54 ଭାଗ ଲୋକ, ସେ 22 ଭାଗ ଲୋକଙ୍କୁ ନ୍ୟାୟ ଦେବା? ମତେ ଖାଲି ଗୋଟେ କଥା, ସାଧାରଣ ଲୋକଟେ କୋର୍ଟକୁ ଯାଉ, କୋର୍ଟକୁ ଗଲେ କଣ ହବ? ତା ବିରୁଦ୍ଧରେ ବା ହରିଶ ସାଲଭେ ଠୁ ଆରମ୍ଭ କରି ବଡ ବଡ ଆପଣ କଣ ଦେଖିନାହାନ୍ତି? ଚିଟଫଣ୍ଡ କେସ୍ ଠୁ ଆରମ୍ଭ କରି ସାଧାରଣ ଲୋକ କୋଉ ଟାଇପର ଓକିଲ?
ଅନୁଭବ ବାବୁ, ଗୋଟିଏ କଥା ଯେ ରାଜ୍ୟ ସରକାର ବର୍ତ୍ତମାନ ସ୍ଥିତିରେ ବିରୋଧୀଙ୍କର ଯୋଉଭଳି ଭାବେ ଯୁକ୍ତି, ଇଏ କେବଳ ଟିପ୍ପଣୀ କରୁଛି କି ଯେ ସଂରକ୍ଷଣ ବ୍ୟବସ୍ଥାକୁ ନେଇକି ଅଶାନ୍ତ ବ୍ୟକ୍ତ କରୁଛନ୍ତି, ନା ବାସ୍ତବିକରେ କୋଭିଡ ସ୍ଥିତି ଏଭଳି ଭାବେ ସଙ୍ଗୀନ ହେବ? କାରଣ ସେହି ସମୟରେ ପିକ୍ ହେବାର ସମ୍ଭାବନା ପିକ୍ ହେବ ବୋଲିକି ଆକଳନ କରାଯାଉଛି, ତେଣୁ ପିକ୍ ସମୟରେ ଆମେ ନିର୍ବାଚନ କରିବା।
ଦେଖନ୍ତୁ, ଇଏ ଗୋଟିଏ ହେଉଛି, ମୁଁ ଯାହା ଆପଣ ଦେଖିବେ, ଆପଣ ଗୋଟିଏ ଇଏ ଆଳ ଗୋଟେ ଦେଖାଯାଉଛି କି ନିର୍ବାଚନରେ ବର୍ତ୍ତମାନ ସେମାନେ ଭଲ ଭାବେ ଜାଣିଗଲେଣି ନିର୍ବାଚନରେ ତାଙ୍କର ଘୋର ପରାଜୟ ହେବାକୁ ଯାଉଛି। ବିଗତ ଆପଣ ଯେତୋଟି ବାଇ ଇଲେକ୍ସନ ଦେଖନ୍ତୁ, ସେ ବିଧାନସଭା ବାଇ ଇଲେକ୍ସନ ଦେଖନ୍ତୁ କିମ୍ବା ଜିଲ୍ଲା ପରିଷଦ ବାଇ ଇଲେକ୍ସନ ଦେଖନ୍ତୁ, ପ୍ରତ୍ୟେକଟି ବାଇ ଇଲେକ୍ସନରେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ନିର୍ବାଚିତ ହେଇକରି ଆସୁଛନ୍ତି। ଏବଂ ସେହି ସମୟରେ ଆପଣ ଦେଖନ୍ତୁ, କିଛି ଦିନ ତଳେ, କିଛି ମାସ ତଳେ ଯେତେବେଳେ ଦ୍ୱିତୀୟ ଲହରୀ ଆସିଥିଲା, ପଶ୍ଚିମବଙ୍ଗରେ କିଭଳି ଭାବରେ ନିର୍ବାଚନ ପ୍ରଚାର କରାଯାଉଥିଲା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ସ୍ୱୟଂ କହିଛନ୍ତି, ୟୁଟ୍ୟୁବରେ ଆପଣ ଦେଖିପାରିବେ ଭିଡିଓରେ, କି ଆଜି ଏତେ ଜନସମାଗମ ହେଇଛି, ଆକୁ ଦେଖିକିରି ମୁଁ ବହୁତ ଖୁସି। ଏବଂ ସେଇ ସମୟରେ ଆପଣମାନେ ଜାଣିଥିବେ, ଯେତେବେଳେ ରେକର୍ଡ ସଂଖ୍ୟାରେ ଲୋକ ମରୁଥିଲେ ଏବଂ ରେକର୍ଡ ସଂଖ୍ୟାରେ କୋଭିଡ କେସେସ୍ ହଉଥିଲା ଏବଂ ସେଠି ସେ ସେଠିକାର ମୁଖ୍ୟମନ୍ତ୍ରୀଙ୍କୁ ଦିଦି ଓ ଦିଦି କହିକିରି ସମ୍ବୋଧନ କରୁଥିଲେ। ଏବଂ ସେଇ ସମୟରେ ଯେତେବେଳେ ୱେଷ୍ଟବେଙ୍ଗଲରେ ତାଙ୍କର ପ୍ରଚାର ଚାଲିଥିଲା କୋଭିଡ ସମୟରେ ଏବଂ ନିର୍ବାଚନ କମିଶନ କିଛି କରୁନଥିଲେ, ତେଣୁ ଆଜିକା ଦିନରେ ଆପଣ ଯେତେବେଳେ ଏଠି ନିର୍ବାଚନ ହେବାକୁ ଯାଉଛି ଏବଂ କଣ କଟକଣା ରହିବ, କଣ ନିର୍ବାଚନ କମିଶନ ରୁଲ କରିବେ, ସେ କଥାକୁ ଆମେ ଅପେକ୍ଷା ନ କରିକିରି ଆମେ ଲୋକମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଆମେ ସାବ୍ୟସ୍ତ କରିବାକୁ ବନ୍ଦ କରିବାକୁ ଚେଷ୍ଟା କରୁଛୁ। ଏବଂ ଏଠି ଯୋଉଟା ଆଲୋଚନା କରାଯାଉଛି ଓବିସି କଥା, ବାରମ୍ବାର ଆମେ କଥାବାର୍ତ୍ତା ହେଇଛେ କି ସୁପ୍ରିମକୋର୍ଟ ଯୋଉଟା ଅର୍ଡର ଦେଲେ, ସୁପ୍ରିମକୋର୍ଟ କଣ ଅର୍ଡର ଦେଲେ କି ଯେତେ ପର୍ଯ୍ୟନ୍ତ ତିନୋଟି ଟ୍ରିପଲ ଟେଷ୍ଟ କଥା କହିଲେ, ଗୋଟିଏ ଓବିସି କମିଶନ କଥା କହିଲେ, ଗୋଟିଏ କହିଲେ କି 50%ରୁ ଅଧିକା ରିଜର୍ଭେସନ ଦିଆଯାଇ ପାରିବନି ଏବଂ ତୃତୀୟରେ କହିଲେ କି ଆପଣଙ୍କର ଏନ୍ୟୁମରେସନ ହବା ଦରକାର। ଆମର ଏନ୍ୟୁମରେସନ କୋଉଠି ହଉଛି? ଏନ୍ୟୁମରେସନ ହବାକୁ ତ କେନ୍ଦ୍ର ସରକାର ସିଧାସଳଖ ଭାବରେ ମନା କରିଦେଲେ କି ଏନ୍ୟୁମରେସନ କରାଯାଇ ପାରିବନି। ଏବଂ କନଷ୍ଟିଟ୍ୟୁସନ ବ୍ୟବସ୍ଥା ଅନୁସାରେ ସେନ୍ସସର ଦାୟିତ୍ୱ ହଉଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ଦଉନାହାନ୍ତି ଦାୟିତ୍ୱ ଓଡ଼ିଶା ସରକାରଙ୍କୁ। ଓଡ଼ିଶା ସରକାରଙ୍କୁ ଯଦି ଦାୟିତ୍ୱ ଦେଇଦେବେ, ଯଦି 2011 ସେନ୍ସସକୁ ତ ଆପଣ ମନା କରିଦେଲେ, ଆପଣ ସୁପ୍ରିମକୋର୍ଟକୁ ଯାଇକରି କେନ୍ଦ୍ର ସରକାର ମନା କଲେ କି 2011 ସେନ୍ସସ ଯାହା ହେଇଛି ତାହା ତ୍ରୁଟିପୂର୍ଣ୍ଣ ହେଇଛି। ତୃତୀୟ ଜିନିଷ ହେଲା, ଆପଣ ଯେତେବେଳେ ଏସଟି ରିଜର୍ଭେସନ କଥା ଆସୁଛି, କେନ୍ଦ୍ର ସରକାର ଆପଣଙ୍କ ନିୟମ କରିଛନ୍ତି କି ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ ଆଜ ଏ ୟୁନିଟ୍ ନିଆଯାଇ ପାରିବ ଏବଂ ଡିଷ୍ଟ୍ରିକ୍ଟ ଆଜ ଏ ୟୁନିଟ୍ ନେଲା ବେଳକୁ ଯୋଉ 22% ରିଜର୍ଭେସନ ଏସଟିଙ୍କର ରହୁଛି, ସେଇ ଯୋଉ 7ଟି ଆମର ଜିଲ୍ଲା ରହିଛି, ସେଇ ଜିଲ୍ଲା ଭିତରେ 22% ରିଜର୍ଭେସନ ସରିଯାଉଛି, ଆଉ ବାହାରେ ଆପଣ ନେଇପାରିବେ ନାହିଁ। କେନ୍ଦ୍ର ସରକାର ଯେତେବେଳେ ସୁପ୍ରିମକୋର୍ଟ ଆପଣ କହିଲା ବେଳକୁ ଆପଣ କହିଲା ବେଳକୁ
ମନୋଜ
ଶଙ୍କର ବାବୁ, ଗୋଟେ
ଠିକ ଅଛି, ଆପଣ କହିପାରିବେ, ଆପଣଙ୍କୁ ସଠିକ ତଥ୍ୟ ଦେଇପାରିବେ।
ଆପଣ ସମୟ ଦିଆହେଲେ କହିବେ, ଆପଣ ଏଣ୍ଟ୍ରି କରନ୍ତୁ।
ଏବଂ ଆପଣ ଯେତେବେଳେ ପେସା ଆଇନ କଥା କେନ୍ଦ୍ର ସରକାର କରିଛନ୍ତି 1996 ଅନୁସାରେ ଡିଷ୍ଟ୍ରିକ୍ଟ ଆଜ ଏ ୟୁନିଟ୍ ନେଇଛନ୍ତି ଫିଫ୍ଥ ସିଡ୍ୟୁଲରେ, ତାକୁ ଆପଣ ପଞ୍ଚାୟତ ଆଜ ଏ ସିଡ୍ୟୁଲ ନେଇଯାଉନାହାନ୍ତି? ଗୋଟେ ଯଦି ପଞ୍ଚାୟତକୁ ଆପଣ ନେଇଯିବେ ଗୋଟେ ଏରିଆ ହିସାବରେ, ୟୁନିଟ୍ ହିସାବରେ, ତାହେଲେ ଆମେ ବି ରିଜର୍ଭେସନ କରିବା ପାଇଁ ସମ୍ଭବ ହେଇପାରିବ। ଯେତେବେଳେ ଆପଣ ଡିଷ୍ଟ୍ରିକ୍ଟ ଆଜ ଏ ୟୁନିଟ୍ ନେଉଛନ୍ତି, ସେ ଡିଷ୍ଟ୍ରିକ୍ଟରେ କମ୍ପ୍ଲିଟ ହେଇଯାଉଛି, ତେଣୁ ସେଠି ଆପଣ ଅନ୍ୟ
ଅନୁଭବ ବାବୁ, ଗୋଟେ
ଏବଂ ଆଉ ଗୋଟିଏ କଥା, ଆମେ ଏଠି ଆଲୋଚନା କରୁଥିଲେ କି ଆପଣଙ୍କର ମ୍ୟୁନିସିପାଲ ଇଲେକ୍ସନ କେମିତି ଆପଣଙ୍କର ରାଜ୍ୟ ସରକାରଙ୍କର ଅଧୀନରେ ଅଛି। ମୁଁ ଆପଣଙ୍କୁ କହୁଛି, Article 243 ZA Constitution of India, election to the municipalities, ଆଦେହରେ କହୁଛି କି the superintendence, direction and control of the preparation of electoral rolls and the conduct of all election to the municipalities shall be vested in the State Election Commission referred to in Article 243K. ଏଟା 74th amendment ରେ ଯାଉନି, ଏଟା 244 ZA ଯାଉଛି।
ଆଜ୍ଞା।
ତା ଅର୍ଥ ହେଲା କି ରାଜ୍ୟ ସରକାର ନିଷ୍ପତ୍ତି ନେବେ, ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ଓକେ।
ଏଠି କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନାହିଁ।
କେନ୍ଦ୍ର ସରକାର
କିନ୍ତୁ ପଞ୍ଚାୟତ ଇଲେକ୍ସନରେ କେନ୍ଦ୍ର ସରକାର ମ୍ୟାଣ୍ଡେଟ୍ସ, କନଷ୍ଟିଟ୍ୟୁସନାଲି
ଅନୁଭବ ବାବୁ, ଅନୁଭବ ବାବୁ,
The state government is going on all the
ଏଇ କଥାଟା
ଅନୁଭବ ବାବୁ।
central government.
କନଷ୍ଟିଟ୍ୟୁସନରେ
ଟିକେ ସଂଘର୍ଷଣ ବାବୁ, ଟିକେ ସଂଘର୍ଷଣ ବାବୁ, ଟିକେ ରହିବେ, ମୁଁ ଆପଣଙ୍କ ପାଖକୁ ଆସିବି।
କି ଇଲେକ୍ସନ
ଆସିବି ଅନୁଭବ ବାବୁ, ଆସିବି।
ସ୍ୱାଧୀନତା ଟିକେ ରଖନ୍ତୁ।
ଅନୁଭବ ବାବୁ, ଆସିବି। ସଂଘର୍ଷଣ ବାବୁ, ଟିକେ।
ମତେ ମାଗୁଛି ତ।
ଆରେ
ଟିକେ ସଂଘର୍ଷଣ।
ଆପଣ ଶିଖେଇବେ ମତେ।
ଇଏ ମତେ କହୁଛନ୍ତି।
ନାଇଁ, ଗୋଟେ ମିନିଟ ସଂଘର୍ଷଣ ବାବୁ, ଗୋଟେ ମିନିଟ।
ରିପ୍ଲାଇଟା ମତେ ମାଗୁଛନ୍ତି, ଆପଣ ଦେବେ କଣ?
ଏବଂ ସେଇଠୁ
ଆଙ୍କର କହିବେ ନା ଆଙ୍କର କହିବେ ନା ଆପଣ କହିବେ?
ଓକେ, ସଂଘର୍ଷଣ ସଂଘର୍ଷଣ ବାବୁ, ଗୋଟେ ମିନିଟ, ଗୋଟେ ମିନିଟ।
ଆଙ୍କର କହିବେ ନା? ଆଙ୍କର ମତେ ଡାକୁଛନ୍ତି।
ଟିକେ ଅନୁଭବ ବାବୁ, ଗୋଟେ ମିନିଟ।
ଟ୍ରିପଲ ଟେଷ୍ଟ ବେସିସରେ ସେତେବେଳେ ଓଡ଼ିଶା
ଅନୁଭବ ବାବୁ, ଗୋଟେ ମିନିଟ, ଗୋଟେ ମିନିଟ। ଉତ୍ତର ଆସିବି, ଆସିବି, ଆସିବି।
କରୁଛି ଡିସେମ୍ବର 6 ଆଉ 11
ଆସିବି। ଅନୁଭବ ବାବୁ, ଆସିବି।
ଠିକ ଅଛି, ଅନୁଭବ ବାବୁ ଶୁଣିବେ ନା ନାଇଁ?
ଅନୁଭବ ବାବୁ, ଟିକେ ଶୁଣନ୍ତୁ।
କଣ କରିବେ?
ଏଇ ଟପିକରୁ
ଅନୁଭବ ବାବୁ। ଓକେ, ନୋ, ଅନୁଭବ ବାବୁ, ଟିକେ ଟପିକ
ଆପଣଙ୍କୁ ଆଶା କରାଯାଏ ନା ଅନୁଭବ?
ଅନୁଭବ ବାବୁ, ଅନୁଭବ ବାବୁ, come to the topic, Come to the topic, panchayat topic.
ଅନୁଭବ ଆଶା କରାଯାଏ।
Okay, Manoj babu.
ନାଇଁ, ଅନୁଭବ ବାବୁ ଜାଣିବା ଦରକାର, ରାଜ୍ୟ ସରକାରଙ୍କର ଯୋଉ ଆଇନ ଅଛି 1964, 1959 ପଞ୍ଚାୟତ ସମିତି ଆଉ ପଞ୍ଚାୟତ ଇଲେକ୍ସନ, ସେଥିରେ ଅଛି ଏବଂ ବାରମ୍ବାର କଣ ରହିଛି, ପଞ୍ଚାୟତକୁ ଗୋଟେ ୟୁନିଟ୍ ନିଆଯିବ, ବ୍ଲକକୁ ଗୋଟେ ୟୁନିଟ୍ ନିଆଯିବ ଏବଂ ସବୁ ସେକ୍ସନ ସେଥିରେ ଏସସି ରହିବେ, ଏସଟି ରହିବେ, ଓବିସି ରହିବେ। ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଭାରତୀୟ ଜନତା ପାର୍ଟି କେବଳ ପେସା ଆଇନ ଏବଂ ସେଇ ଏରିଆରେ ଆଇଟିଡିଏ ଏରିଆରେ କାହିଁକି ହେଲାନି ଏବଂ ରେଷ୍ଟ ଅଫ ରୁହନ୍ତୁ, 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 ଆପଣ ଟିକେ ଶୁଣନ୍ତୁ। ଆପଣ ବାରମ୍ବାର ସେଇ କଥା କହୁଛନ୍ତି ଏଠି।
କିଏ କହିଲା? ଭୁଲ କାହିଁ ବୁଝୁଛନ୍ତି?
ଶୁଣନ୍ତୁ ଟିକେ।
ଆପଣ କାହିଁ ଭୁଲ କଥା ଉପସ୍ଥାପନ କରୁଛନ୍ତି?
ଆପଣ ଶୁଣନ୍ତୁ।
ମୁଁ କହୁଛି, ମୁଁ 23ଟା ଜିଲ୍ଲାର କଥା କହିଛି, ବାରମ୍ବାର କହିଛି। ପେସା କଥାଟା କହିଲା ବେଳେ ପେସା ନିର୍ଦ୍ଦେଶ।
ଆଉ ପେସା ଅର୍ଥ ପେସା କୋଉ ଜିଲ୍ଲାରେ? ପେସା କୋଉ ଜିଲ୍ଲାରେ?
ପେସା।
ଆପଣ ତ ବାରମ୍ବାର କହିଲା ବେଳେ ଆପଣଙ୍କ ବାଇଟ ଆସୁଛି ସେଇଆ, ଏଠି କହୁଛନ୍ତି ସେଇଆ।
କହୁଛନ୍ତି, he is going and contradict.
କିଏ? ନାଇଁ, ଆପଣ ତାକୁ ସୁଯୋଗ ଦଉଛନ୍ତି, ଆପଣ କହିବା ପାଇଁ ସୁଯୋଗ ଦଉଛନ୍ତି କଣ୍ଟ୍ରାଡିକ୍ଟ କରିବା ପାଇଁ। କାହିଁକି ଆପଣ କାହିଁକି ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଆପଣ ଟାଇମ ଆସିଲେ କହିବେ।
ଆପଣ କେବେ କହିନାହାନ୍ତି କଣ ପାଇଁ ଯେ 195ଟି ବ୍ଲକରେ ତାଙ୍କର ରିପ୍ରେଜେଣ୍ଟେସନ ନାହିଁ, ସେ କଥା ଆପଣ ବାରମ୍ବାର ଆପଣ କିନ୍ତୁ ଏଠି ତିନି ଥର କହିଲେଣି।
23ଟା ଜିଲ୍ଲାରେ କହିଛି।
ଆପଣ ଯଦି ରିଭ୍ୟୁ କରିଦେବେ, ଆପଣ ଯଦି ରିଭ୍ୟୁ କରିଦେବେ, ଆପଣ ଜାଣିପାରିବେ ଆପଣ କଣ କହୁଛନ୍ତି।
ଆରେ ଆପଣ ଶୁଣୁଛନ୍ତି, ସେଇଟା ଶୁଣୁଛନ୍ତି କେବଳ।
ତେଣୁକରି ଅନୁଭବ ବାବୁ ସବୁବେଳେ କହୁଛନ୍ତି ଏ ସିଡ୍ୟୁଲ ଏରିଆରେ କଣ ଅଛି ଏବଂ ଆମେ ଚାହୁଁଛୁ ଅଲ୍ ଓଡ଼ିଶାରେ ଟୋଟାଲ ଲେବୁଲ ପ୍ଲେଇଂ ଫିଲ୍ଡ ହଉ।
23ଟା ଜିଲ୍ଲାରେ ନାହିଁ ପ୍ରତିନିଧିତ୍ୱ।
ଟୋଟାଲ ଓଡ଼ିଶାରେ ଲେବୁଲ ପ୍ଲେଇଂ ଫିଲ୍ଡ କରିବା ପାଇଁ ଆପଣଙ୍କର କଣ ଏମ୍ ରହୁଛି, ଅବଜେକ୍ଟ କଣ ରହିଛି ଆପଣ ସରକାରଙ୍କର ଏବଂ ଆପଣଙ୍କ ଦଳର, ସେଟା ହଉଛି ମୁଖ୍ୟ କଥା। କେମିତି ଲେବୁଲ ପ୍ଲେଇଂ ହବ? ଲେବୁଲ ପ୍ଲେଇଂ ହବ ସେଥିପାଇଁ କହିଲୁ, ତାଙ୍କର ଆକ୍ଚୁଆଲ ରିପ୍ରେଜେଣ୍ଟେସନ କେମିତି ଆସିବ? ଆପଣ କଣ ନା ବନ୍ଦ କରିବେନି, କଣ ପାଇଁ ନିର୍ବାଚନକୁ ଯାଉଛନ୍ତି ତାର ମଧ୍ୟ ଜବାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ। ଏସସି ଏସଟି 22 ଭାଗ ଏବଂ ଓବିସି 54 ଭାଗ ଲୋକଙ୍କୁ ନ୍ୟାୟ ନ ଦେଇକି କାହିଁକି ଯାଉଛନ୍ତି ନିର୍ବାଚନକୁ ବିଜୁ ଜନତା ଦଳ ଏବଂ ତାଙ୍କର ରିପ୍ରେଜେଣ୍ଟେଟିଭ ଆଜି କଣ ପାଇଁ ଯାଇକି ଇଲେକ୍ସନ କମିଶନ ପାଖରେ କହିଲେ ଆମେ ଆ ଉପରେ କିଛି ଜବାବ ରଖିବୁନି ଏବଂ ଆମେ କେବଳ ଇଲେକ୍ସନ ଚାହୁଁ? କଣ ପାଇଁ ଇଲେକ୍ସନ? ଯେ ସପୋଜ ବିଜୁ ଜନତା ଦଳ ସବୁଆଡେ ଜିଲ୍ଲା ପରିଷଦ ଜିତିଗଲା, ସରପଞ୍ଚ ନବୀନ ତମ ସପୋର୍ଟର ଜିତିଗଲେ, କଣ ଦେଶ ଭାସିଯିବ, ଦେଶ ଉଠିଯିବ? ଆମେ ରାଜ୍ୟ ଗରିବୀରେ ଏବେ ବି ଏକ ନମ୍ବରରେ ଅଛୁ, ଆଉ କେତେ ବାଟ ନେବେ 21 ବର୍ଷ?
ମନୋଜ ବାବୁ।
ସେଥିପାଇଁ ଆଗେ ଏ ବର୍ଗ କେମିତି ନ୍ୟାୟ ପାଇବେ ତାକୁ ଚିନ୍ତା କରନ୍ତୁ। ଆଇନର ଆଳ ଦେଖାନ୍ତୁ ନାହିଁ, କାରଣ ହାଇକୋର୍ଟରେ କଣ କରିଛନ୍ତି ସେ କଥା ରାଜ୍ୟବାସୀ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ। ଓବିସି ଏବଂ ଏସସି ସେମାନେ ମଧ୍ୟ ଭଲ ଭାବେ ଜାଣିଛନ୍ତି।
ଓକେ, ଆସିବେ, ଆସିବେ।
ହାଇକୋର୍ଟରେ କଣ ଆପଣ
ଓକେ, ଶଙ୍କର୍ଷଣ ବାବୁ, ଆପଣଙ୍କ ଉତ୍ତର ରଖିବେ।
ମୁଁ ନିର୍ଦ୍ଦିଷ୍ଟ ଭାବେ ଯୋଉଟା ଅନୁଭବ ବାବୁ କହୁଥିଲେ, ଆପଣଙ୍କର ମାନେ 22% ଆଦିବାସୀ କଥା, ଆପଣଙ୍କର 93 ମସିହାରେ, 1992 ମସିହାରେ ଯୋଉ ଆଇନ ପ୍ରଣୟନ କଲା, ଭାରତ ବର୍ଷର କ୍ଷମତା ବିକେନ୍ଦ୍ରୀକରଣ ବ୍ୟବସ୍ଥା କରାଗଲା। ସେ 73ତମ ସମ୍ବିଧାନ ସଂଶୋଧନ ଆଧାରରେ ଯେତେବେଳେ ରାଜ୍ୟମାନଙ୍କୁ ଏ ଯୋଉ ଯୁଗ୍ମ ବିଷୟ ଯୁଗ୍ମ ତାଲିକା ହେଇଥିବା ପଞ୍ଚାୟତ ରାଜ, ଯେତେବେଳେ ରାଜ୍ୟମାନଙ୍କୁ ଦାୟିତ୍ୱ ଦିଆଗଲା, ରାଜ୍ୟମାନେ ଟାଲଟୁଳ ଅବଲମ୍ବନ କରେ। ସେଇଥିପାଇଁ ଆପଣଙ୍କର ଅଧିସୂଚିତ ଜନଜାତି ଇଲାକାରେ ଆପଣ ଯୋଉ 100 ଓଡ଼ିଶାର 13ଟି ଜିଲ୍ଲାରେ 13 ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ବଳରେ କେନ୍ଦ୍ର ଭାରତ ସରକାର ଗୋଟେ ଆଇନ ପ୍ରଣୟନ କଲେ ଏବଂ ସେ ନିର୍ଦ୍ଦିଷ୍ଟ ଭାବେ ଅନୁସୂଚିତ ଜନ 13ଟିରୁ 7ଟି ସମ୍ପୂର୍ଣ୍ଣ ଜାଗାରେ କ'ଣ ପ୍ରତିଶତ ସଂରକ୍ଷଣ ରହିବ ଏବଂ ସମ୍ପୂର୍ଣ୍ଣ ସଂରକ୍ଷଣ ରହିବ ଏବଂ 13ଟି ଜିଲ୍ଲାରେ, ଆପଣ 6ଟି ଜିଲ୍ଲାରେ, 13ଟି ଜିଲ୍ଲା କଥା ଯେଉଁ କଥା ବାରମ୍ବାର କହୁଛନ୍ତି, ଆପଣଙ୍କର ଅନ୍ତତଃ ମନୋଜ ବାବୁ କହୁଛନ୍ତି, ମୁଁ ବାରମ୍ବାର କହୁଛି, ମୁଁ ତାଙ୍କୁ 73rd amendment କଥା କହୁଛି। ପେସା 1996 ମସିହାରେ ୟାକୁ ଆଇନକୁ ଗୋଟେ ଜବର ଭାରତ ସରକାର ତାଙ୍କ ପଞ୍ଚମ ଅନୁଚ୍ଛେଦର ଅର୍ପିତ କ୍ଷମତା ବଳରେ ଏବଂ ସଂରକ୍ଷଣ ପ୍ରକ୍ରିୟାକୁ ଏ ଯୋଉ ପେସା ଆଇନ ବଳରେ କାର୍ଯ୍ୟକାରୀ କଲେ। ଏବଂ ଅତି ଅନୁଭବ ବାବୁ ଯୋଉ କଥା କହୁଛନ୍ତି 22%, 7ଟି 13 ଗୋଟି ଜିଲ୍ଲାର ଛାଡ଼ି ଅନ୍ୟାନ୍ୟ ଜିଲ୍ଲାରେ ଯୋଉ 22% ରହିବ, ତାକୁ ଓଡ଼ିଶାରେ ଡି ରିଜର୍ଭେସନ ପ୍ରକ୍ରିୟାରେ କରାଉଥିଲା। ଚଳିତ ଯୋଉ ବିଧାନ ପଞ୍ଚାୟତରାଜ ବିଧି, ପଞ୍ଚାୟତ ବିଧି ସଂଶୋଧକ ବିଧେୟକ ଯୋଉଟା ଆସିଲା, ଗୋଟେ ଅନାଉଚିତ ଭାବେ ଆସିଲା, ତା ଉପରେ ବାରମ୍ବାର ଆଲୋଚନା ହେଇଛି।
ନାଇଁ, ଶଙ୍କର୍ଷଣ ବାବୁ, ଇଏ ନିର୍ଯାସ ଗୋଟିଏ କଥା କି ଯେ ଆପଣମାନେ ଆଜି ଯୋଉ କୋଭିଡର ଆଳ ଦେଖେଇକି କହୁଛନ୍ତି, ଆମେ ଏଥିରେ ଗୋଟିଏ କଥା ଉପନୀତ ହବ କି ଯେ ସଂରକ୍ଷଣ ବ୍ୟବସ୍ଥା ଆଗ କରାଯାଉ, ପଛେ କୋଭିଡର କଥା ଦେଖାଯାଉ, ନିର୍ବାଚନକୁ ବାତିଲ କରିବାର ମୁଖ୍ୟ କଥା।
କୋଭିଡ ଏବଂ କୋର୍ଟ ଦିଟା କଥା କହୁଛେ ଆମେ, ସମ୍ବିଧାନ ଏବଂ ଜୀବନ ଦିଟା କଥା କହୁଛେ। ଆପଣଙ୍କର ଜୀବନ ମୂଲ୍ୟବାନ, ସମ୍ବିଧାନ ବି ମୂଲ୍ୟବାନ। ଓଡ଼ିଶା ସରକାର ସମ୍ବିଧାନକୁ ପ୍ରତ୍ୟାଖ୍ୟାନ କରିଛି, ଯୋଉ ମାନ୍ୟବର ପ୍ରାକ୍ତନ ବିଧାୟକ ଅନୁଭବ ବାବୁ ଯୋଉ କଥାଟି ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆପଣଙ୍କର ଆଦିବାସୀ
ଓକେ,
ଜିଲ୍ଲାରେ ସମାନୁପାତିକ ଏଇ ଯୋଉ ସମସ୍ୟା ସୃଷ୍ଟି ହେଇଛି, ସେ ସମାଧାନ ନହେଲେ ଆଜି ବି ଆପଣ ଜାଣିଥିବେ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା, ଏ ଜିଲ୍ଲାକୁ ଆପଣଙ୍କର କୈଫିୟତ ତଲବ କରାହେଇଛି ଏବଂ ଭବିଷ୍ୟତରେ ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟର ପଇସା ପତ୍ର ନିର୍ବାଚନ ଆଳରେ ଯୋଉ ଖର୍ଚ୍ଚ ହବ, ତାକୁ ସେ ନିର୍ବାଚନକୁ
ଓକେ, ରହିବ। ଓକେ, ଆସିବି, ଆପଣଙ୍କ ପାଖକୁ ଆସିବି। ଆସିବି, ଆପଣଙ୍କ ପାଖକୁ ଆସିବି। ଆସିବି। ଓକେ, ଆସିବି। ଅନୁଭବ ବାବୁ, କ୍ୱିକ୍ କମେଣ୍ଟ। ଆମେ ଜୀବନ ସହିତ ବର୍ତ୍ତମାନ ନିର୍ବାଚନକୁ କିଭଳି ଭାବେ ସମାନ୍ତରାଳ କରିପାରିବା, କ୍ୱିକ୍ କମେଣ୍ଟ ଭିତରେ ରଖିବେ।
ଦେଖନ୍ତୁ, ମୁଁ ଯୋଉ କଥା କହିଲି, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କୋଭିଡର ମ୍ୟାନେଜମେଣ୍ଟ କରିବା ପାଇଁ। ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ତୃତୀୟ ଲହରୀ ବର୍ତ୍ତମାନ ଅବନୀତ ଏବଂ ଏଇ ତୃତୀୟ ଲହରୀଟା ସାରା ପୃଥିବୀରେ ବର୍ତ୍ତମାନ ଆସି ସାରିଲାଣି ଏବଂ ଭାରତରେ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଏବଂ ଏହି ଅବସ୍ଥାରେ ଯେତେବେଳେ ସାରା ଭାରତବର୍ଷରେ 5ଟି ରାଜ୍ୟରେ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ ଗତକାଲି ଘୋଷଣା କରିସାରିଛନ୍ତି ଏବଂ ଯୋଉଠିକି ପାଖାପାଖି 20 କୋଟି ମତଦାତା ସେଠି ମତଦାନ କରିବେ, ସେଠି ଓଡ଼ିଶା ଭଳିଆ ଗୋଟିଏ ଛୋଟ ରାଜ୍ୟ ଯୋଉଠିକି ପାଖାପାଖି 3 କୋଟି ଭୋଟର ମତଦାନ କରିବାକୁ ଯାଉଛନ୍ତି, ସେହି ସମୟରେ ଇଲେକ୍ସନ କମିଶନ ନିଶ୍ଚିତ ଭାବରେ ଯଥାସିଦ୍ଧ ରେଷ୍ଟ୍ରିକ୍ସନ ରଖିକିରି ନିର୍ବାଚନ ଘୋଷଣା କଲେ ନିଶ୍ଚିତ ଭାବରେ ଲୋକମାନେ ତାଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାବ୍ୟସ୍ତ କରିପାରିବେ ଏବଂ ଯେଉଁଭଳି ଭାବରେ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଅଞ୍ଚଳର ଉନ୍ନତି ହୋଇପାରିବ ଏବଂ ଅଞ୍ଚଳରେ ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ଅଛି ତାହା ଦୂର ହୋଇପାରିବ। ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବେ ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ କୋଭିଡକୁ ଭଲ ଭାବରେ ମ୍ୟାନେଜମେଣ୍ଟ କରି, ଯେଉଁଭଳି ପୂର୍ବ ଦୁଇଟି ଲହରରେ ଭଲ ମ୍ୟାନେଜମେଣ୍ଟ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ମିଳିଥିଲା, ନିଶ୍ଚିତ ଭାବରେ ଏଇ ବର୍ତ୍ତମାନ ଲହରରେ ମଧ୍ୟ ସେଇଭଳି ଆହୁରି ଭଲ ଭାବରେ ମ୍ୟାନେଜମେଣ୍ଟ ହେବ ଏବଂ ଲୋକମାନଙ୍କୁ କୌଣସି ପ୍ରକାର ଅସୁବିଧା ପଡ଼ିବ ନାହିଁ।
ଆମେ ମଧ୍ୟ ଆଶା ପ୍ରକାଶ କରିବୁ ଯେ କୋଭିଡର କଟକଣା ଭିତରେ ପଞ୍ଚାୟତର ନିର୍ବାଚନ ହଉ।
ଏବଂ କୋଭିଡ କଟକଣା ଭିତରେ ଆପଣମାନେ ଆପଣଙ୍କର ପଞ୍ଚାୟତର ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତୁ। ଗୋଟିଏ ପଟେ ନିର୍ବାଚନ ପ୍ରକ୍ରିୟା ହେଉ, ଗୋଟିଏ ପଟେ ଜୀବନ ରକ୍ଷା ହେଉ, ଗୋଟିଏ ପଟେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆପଣଙ୍କ ସାମ୍ବିଧାନିକ ଅଧିକାର ରହୁ ଏବଂ ଅପରପକ୍ଷରେ ଆପଣ ଇଏ କୋଭିଡର ସ୍ଥିତି ଦେଖି ଆପଣଙ୍କ ଜୀବନ ମଧ୍ୟ ସୁରକ୍ଷିତ ରଖନ୍ତୁ। ଇଏ ସ୍ଥିତିରେ ଆପଣମାନେ ହିଁ ସଠିକ ଭାବେ ଆପଣଙ୍କର ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ ଏବଂ ନିର୍ବାଚିତ ପ୍ରତିନିଧିକୁ ଆପଣ ବାଛିପାରିବେ। ଅପରପକ୍ଷରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କୋଭିଡର କଟକଣା ଭିତରେ ସଚେତନ ହୋଇ ନିଜର ଜୀବନ ରକ୍ଷା କରିପାରିବେ। ଆଜିର ବଡ଼ ବିତର୍କରେ ଭାଗ ନେଇଥିବା ଅନୁଭବ ପଟ୍ଟନାୟକ, ମନୋଜ ମହାପାତ୍ର ଏବଂ ଶଙ୍କର୍ଷଣ ପରିଡ଼ା ସମସ୍ତଙ୍କୁ ଜି ମିଡିଆ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।